ବିଜୁ ଜନତା ଦଳର ଆମ୍ବ ଖାଇ ଅସୁସ୍ଥ ହେବେ ବିଜେପି। କାରଣ ମୁଁ ଏଇଥିପାଇଁ ଏ କଥାଟି ସାର୍ କହିଲି ଯେ ସେତେବେଳେ ସରକାର ଯେତେବେଳେ ବିଜୁ ନବୀନ ବାବୁଙ୍କର ଥିଲା, ଆମ୍ବ ଥିଲା ତାଙ୍କର। କାରଣ ଇଏ କମ୍ ଦିନର ସରକାର। ଆମ୍ବ ଯେଉଁ ଟାକୁଆ ଏବେ ଖାଉଛନ୍ତି, ଫଳୁଥିଲା ସେତେବେଳେ। ସେତେବେଳେ ଚାଉଳ ଯେଉଁ ଡିଲରଟି ଚୟନ ହେଇଥିଲା, ତାଙ୍କ ସରକାର ହିଁ ଚୟନ କରିଥିଲା। ରେସନ କାର୍ଡ଼ ତାଙ୍କ ସରକାର ହିଁ ଦେଇଥିଲା। ଯେଉଁ ଗମନାଗମନ ସୁବିଧା ଅଛି କି ସେ ଗାଁକୁ, ଯେଉଁଠିକି ରେସନ ଚାଉଳ ଯାଇପାରୁଛି କି ନାହିଁ, ସେତେବେଳର ଉତ୍ତରଦାୟୀ ସିଏ ସରକାର, ଏବେକାର ସରକାର ନୁହଁ। 4 ମାସର ଗୋଟେ ଜାଗାକୁ ରାସ୍ତା ହେଇପାରେନି। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଯୁକ୍ତି କରୁଛି କାହିଁକି ମନ୍ତ୍ରୀ ଇସ୍ତଫା ନଦେବେ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ସେ ସରକାର ସମୟର କୁକାର୍ଯ୍ୟର ଫଳ ବର୍ତ୍ତମାନ ସରକାର ଭୋଗିବାକୁ ପଡ଼ୁଛି। ବିଜୁ ଜନତା ଦଳର ପାପ ବର୍ତ୍ତମାନ ପ୍ରାୟଶ୍ଚିତ କରୁଛି ବିଜେପି ସରକାର। ଯଦି 2 ମାସ ବନ୍ଦ ହେଇଗଲା ଚାଉଳ ଦେବା, ସରକାରଙ୍କ ମାଗଣା ଚାଉଳ, ଲୋକ କ'ଣ ଆମ୍ବ କୋଇଲି ଖାଇକିରି ମରିଯିବେ? ତାମାନେ ତାଙ୍କର ଆର୍ଥିକ ଅବସ୍ଥା ସେତିକି ତଳେ ନଥିଲେ, ସେତିକି ତାଙ୍କର ଆର୍ଥିକ ଅବସ୍ଥା ଖରାପ ନଥିଲେ, କିଏ କ'ଣ ଗୋଟେ ଆମ୍ବ କୋଇଲି ଖାଇକିରି ମୃତ୍ୟୁମୁଖରେ ପଡ଼ିବା ପାଇଁ ପସନ୍ଦ କରିବ? ଇସ୍ତଫା ଦେବାକୁ ଏ ପ୍ରକାର ପରିସ୍ଥିତିର ଗୋଟେ ସମାଧାନ ବୋଲିକିରି ସେ ମନେ କରୁଥାନ୍ତି, ଯେଉଁଟା ସେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲିକିରି। ଯଦି ଇସ୍ତଫା ଦେବା ପରିସ୍ଥିତିର ଲାଘବ କରିବ ବା ଇସ୍ତଫା ଦେବା ଏ ସମୁଦାୟ ପରିସ୍ଥିତିର ଗୋଟେ ସଲ୍ୟୁସନ୍, ସମାଧାନ, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ଇସ୍ତଫା ଦେଇଥାନ୍ତେ। ସେତେବେଳେ ମଧ୍ୟ ଏଇ ପରିସ୍ଥିତି ଥିଲା। ଆପଣ ତାହେଲେ 25 ବର୍ଷ ଶାସନରେ ଲୋକଙ୍କର ଆର୍ଥିକ ଅବସ୍ଥାରେ କ'ଣ ଉନ୍ନତି କଲେ ଯେ ଆଜି ତାଙ୍କୁ ଏ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି? ତେଣୁ କାହାରିକି ଦୋଷ ଦେବା ପୂର୍ବରୁ ଅନ୍ତତଃ ନିଜର 25 ବର୍ଷର ଯେଉଁ ଶାସନ, ବର୍ଷେ ନୁହେଁ, 2 ବର୍ଷ ନୁହେଁ କି 5 ବର୍ଷ ନୁହେଁ, ଏ 25 ବର୍ଷ ଶାସନରେ ଆପଣ ମଧ୍ୟ ଓଡ଼ିଶାର କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି, ସେ ଉତ୍ତର ମଧ୍ୟ ଆପଣ ଲୋକଙ୍କୁ ଦେବା କଥା। ତେଣୁ ଅନ୍ତତଃ ବର୍ତ୍ତମାନ ଯେତେବେଳେ ସିଏ ନିଜେ ବିରୋଧୀ ଦଳକୁ ଆସିଛନ୍ତି ଏବଂ ଆଉ ଗୋଟିଏ ରାଜନୈତିକ ଦଳ କ୍ଷମତାକୁ ଆସିଛି, ଅନ୍ତତଃ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳର ଲୋକମାନେ, ମୁଁ ଆଶା କରୁଛି, ବୁଝିପାରୁଥିବେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନାର ମହତ୍ତ୍ୱ କେତେ। ସେତିକି ଯଦି ସେ ଯେଉଁଦିନ ବୁଝିପାରିବେ, ସେ ଠିକ୍ ଭାବରେ ନେତା ହେଇପାରିବେ ଏବଂ ବିରୋଧୀ ଦଳ କାହିଁକି, ଶାସନରେ ଥାଇକିରି ମଧ୍ୟ ଯାହା ହେଇପାରିନଥିଲା, ଭବିଷ୍ୟତରେ ମଧ୍ୟ ହେଇପାରେ।
ସାର୍, ଯେତେବେଳେ ସାରା ବିଶ୍ୱର ନମ୍ବର ୱାନ୍ ନେତା ନବୀନ ବାବୁଙ୍କୁ କୁହାଯାଉଛି, ଆପଣ ଆଜି ତାଙ୍କୁ ପରାମର୍ଶ ନେଉଛନ୍ତି, ଭଲ ନେତା ହେବାର ପରାମର୍ଶ ଦେଉଛନ୍ତି?
ହଁ, ମୋତେ ଆପଣ ପଚାରିଲେ, ମୁଁ କହିଲି ମୋ କଥା। ସିଏ କେଉଁ ଶୁଣିବେ ନା ନ ଶୁଣିବେ, ତେଣୁ ମୁଁ ଆଉ ସେଥିରେ, ମୋ କଥା ଶୁଣିଲେ ଭଲ, ନ ଶୁଣିଲେ ଭଲ, ମୋର କ'ଣ କ୍ଷତି ହେଇଯାଉଛି ସେଥିରେ? ଯାହାକୁ ମୁଖିଆ ନିଷ୍ପତ୍ତି ନେଇଛନ୍ତି ବା ପଠେଇଛନ୍ତି, ମୁଖିଆ ତାଙ୍କ ଉପରେ ସେତିକି ଭରସା ଅଛି ଯେ ସେ ଏ କାର୍ଯ୍ୟ ତୁଲେଇ ପାରିବେ, ତେଣୁ ସେ ପଠାଉଛନ୍ତି।
ସାର୍, ମୁଖିଆ କହିନାହାନ୍ତି ନା ମୁଖିଆଙ୍କ ମୁଖିଆ କହିନାହାନ୍ତି?
ସେ ତାଙ୍କ ଦଳରେ ଏବେ ତ ଆପଣ ଯାହାକୁ ମୁଖିଆଙ୍କ ମୁଖିଆ କହୁଛନ୍ତି, ସେ ମୁଖିଆ ତ ଏବେ ସନ୍ନ୍ୟାସୀ ହେଇଯାଇଛନ୍ତି ବୋଲି କୁହାଯାଉଛି।
ସାର୍, ଓଡ଼ିଶାକୁ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ସବୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି 12 ବର୍ଷର ତପ ଶୁଖୁଆ ମୁଣ୍ଡରେ ସାରିଦେବା କଥା, ଏ କଥା ତ ଏବେ ବି ଅଛି। ନିଜେ ନିଜେ ପାପର ପ୍ରାୟଶ୍ଚିତ କରିବାର ଏବେ ବି ସମୟ ଅଛି, ଏବେ ବି ମାନିଯିବା ଦରକାର।
ଆମ୍ବ କୋଇଲି ଖାଇକିରି ଲୋକ ମରିଯାଉଛନ୍ତି, ୟାଠୁ ଭଳି ଦୁଃଖର କଥା ଆଉ କିଛି ନ ହେଇପାରେ। ମୋ ଖବର ପ୍ରସାରିତ ହେବା ପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଶ ଯାକ କହିବାକୁ ଗଲେ ଚହଳ ପଡ଼ିଥିଲା। ପାର୍ଲାମେଣ୍ଟରେ ମଧ୍ୟ ଯାହା ଆପଣ କହିଲେ, ସେ ବିଷୟରେ ବହୁତ ବଡ଼ ଆଲୋଚନା ହେଇଥିଲା। ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବାସ୍ତବିକ ଚିତ୍ର କିଛି ବଦଳିନି। ଆମ୍ବ କୋଇଲି ଗୋଟେ ସୁସ୍ୱାଦୁ ଖାଦ୍ୟ ନୁହେଁ। ତାକୁ ଯଦି କେହି ଖାଉଥାଏ, ଖାଇବାକୁ ନାହିଁ ବୋଲିକିରି ସେ ଖାଉଛି ଏକ, ଚାଉଳ କିଣିବା ପାଇଁ ଟଙ୍କା ନାହିଁ ବୋଲିକିରି ସେ ଖାଉଛି ଦୁଇ, ସେ ନିରୁପାୟ ହେଇକିରି ଖାଉଛି, ତା ପାଖରେ ଆଉ ବୋଧେ କିଛି ଉପାୟ ନାହିଁ। ଏ କାର୍ଯ୍ୟକ୍ରମ ତ 25 ବର୍ଷ, 30 ବର୍ଷ, 35 ବର୍ଷ ହେଲାଣି ସବୁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆପଣ ବାସ୍ତବିକତା ଦେଖନ୍ତୁ। ସେଦିନର ରାୟଗଡ଼ାର କାଶୀପୁର ବ୍ଲକ ପାଖରେ ଯେଉଁ ଗାଁର ଯେଉଁ ଦୟନୀୟ ଅବସ୍ଥା, ଆମ୍ବ ଟାକୁଆ ଖାଇ, ଆମ୍ବ ଟାକୁଆ ତ ନୁହେଁ, କୋଇଲି ଖାଇକିରି ସେମାନେ ଯେଉଁ ପଡ଼ିଥିଲା, ଅନାହାରରେ ଖାଇକିରି ସେମାନେ ଯେଉଁ ମୃତ୍ୟୁବରଣ କରିଥିଲେ, ଆଜି ଦିନରେ ସମାନ ଚିତ୍ର ସେ ଗାଁର ସେ ହେଇଥିବ।
ସେତେବେଳର ଅବସ୍ଥା ଆଉ ଏବେର ଅବସ୍ଥା ଯଦି ସମାନ, ତାହେଲେ ବିଜୁ ଜନତା ଦଳର ଯେଉଁ ନେତାମାନେ କହୁଛନ୍ତି ନବୀନ ବାବୁଙ୍କ 24 ବର୍ଷର ତପସ୍ୟା ଶୁଖୁଆ ମୁଣ୍ଡରେ ବିଜେପି ସରକାର ସାରିଦେଲା, ଏଇଟା ଆମେ କେମିତି ବୁଝିବା? ଏଇ କଥାର ଯୁକ୍ତିଯୁକ୍ତ କ'ଣ? ଏଇଟା ଗୋଟେ ହାସ୍ୟାସ୍ପଦ ଭଳି ଲାଗୁନି କଥାଟି?
ଏଇଟା ଗୋଟେ ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ବାକବିତଣ୍ଡା କରିଥାନ୍ତି, ମନ୍ତବ୍ୟ ଦେଇଥାନ୍ତି। ଇଏ କେବଳ ଗୋଟେ ମିଡ଼ିଆରେ ବଞ୍ଚି ରହିବା ପାଇଁ, ନିଜର ରାଜନୈତିକ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏଇଗୁଡ଼ିକ କହିଥାନ୍ତି। ଯଦି ପ୍ରଶ୍ନ ଉଠେ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, କେଉଁଠି ତପସ୍ୟା କରୁଥିଲେ, କି ତପସ୍ୟା କରୁଥିଲେ? ଲୋକଙ୍କର ଦ୍ରୁତ ପରିବର୍ତ୍ତନ ହେଇଥିଲା ବୋଲିକିରି ଆପଣ ଦାବି କରୁଥାନ୍ତି। କ'ଣ ବିଜେପି ସରକାର 3-4 ମାସ ଆସିଲା ପରେ ସବୁ ବଦଳିଗଲା? ଏଇଟା କ'ଣ ବଦଳି ଯାଏ କେଉଁଠି ପୃଥିବୀରେ? ତେଣୁ ସେ ଯାହା କହୁଛନ୍ତି ଗୋଟେ ମିଛ କଥା କହୁଛନ୍ତି। ମୋର ସନ୍ଦେହ, ସେ କ'ଣ ତପସ୍ୟା କରିଥିଲେ ତ ମୁଁ ଜାଣେନି। ମୁଁ ଯେତିକି ଯାହା ତାଙ୍କୁ ଜାଣିଛି, ସେ ତପସ୍ୟା ସବୁବେଳେ କରନ୍ତି କେବଳ ତାଙ୍କର ଗାଦିରେ କେମିତି ବସିକି ରହିବେ ସେ ଚେୟାରରେ ବୋଲିକିରି ମୁଖ୍ୟମନ୍ତ୍ରୀ ରହିଲେ, ସେଇ ତପସ୍ୟାଟି ସେ ଭଲ ଭାବରେ କରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି, ମନା କରିହେବନି, ସଫଳ ହେଇଛନ୍ତି। ଆଉ ଯେଉଁ ଶୁଖୁଆପଡ଼ା 12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା ବୋଲିକିରି ସେ କହୁଛନ୍ତି, ମୋର ସନ୍ଦେହ ସେ ଶୁଖୁଆ ଆଉ ମାଛ ଭିତରେ ତଫାତ୍ ଜାଣିଥିବେ କି ନାହିଁ ସନ୍ଦେହ। କ'ଣ 4 ମାସରେ ସେ ଏମିତି ସୁନା ଫଳେଇଥାନ୍ତେ? କେଉଁ ସରକାର କ'ଣ କରିପାରେ କିଛି? 4 ମାସ ତ କି 4.5 ମାସରେ ତ ସୁନା ଫଳିବନି। ଆପଣ ଯାଇ 25 ବର୍ଷରେ ଯିଏ ଥିଲେ ତାଙ୍କୁ ପଚାରିବା କଥା, ଆଜ୍ଞା ଆପଣ ସବୁ ଏତେ କାର୍ଯ୍ୟକ୍ରମ କରିଥିଲେ, କ'ଣ ନମ୍ବର 1 ଷ୍ଟେଟ୍ ହେଇଥିଲେ, ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥିଲେ? ଆଜ୍ଞା ନମ୍ବର 1 ଷ୍ଟେଟ୍, ନମ୍ବର 1 ମୁଖ୍ୟମନ୍ତ୍ରୀ, ସବୁ ତ ନମ୍ବର 1। ଆଉ ସେ ଗାଁରେ ଲୋକ ଖାଇବାକୁ କାହିଁ ପାଉନାହାନ୍ତି? ଗାଁରେ ଏ ପ୍ରକାର ପରିସ୍ଥିତି ହେଇଥିଲା କାହିଁ? ଆପଣଙ୍କ ସମୟରେ ତ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ମଧ୍ୟ ଏଇ ପ୍ରକାର ସ୍ଥିତି ହେଇଛି। କିନ୍ତୁ ସେତେବେଳେ ହୁଏତ ଆପଣ ମିଡ଼ିଆକୁ କବ୍ଜା କରିକିରି ବହୁତ ଜିନିଷ ଲୋକଲୋଚନକୁ ଆସିପାରୁନଥିଲା, ସେ ତ ଅଲଗା କଥା, କିନ୍ତୁ ଘଟଣା ତ ଘଟୁଥିଲା ନା।
ବିଜୁ ଜନତା ଦଳର ଏବେର ଯୁକ୍ତି ହେଉଛି ଯେ ସରକାର ତାଙ୍କ ପାଖରେ ଚାଉଳ ପହଞ୍ଚେଇ ପାରିଲେନି, ଯେଉଁଥିପାଇଁ ସେ ବାଧ୍ୟ ହେଲେ ଆମ୍ବଟାକୁଆ ଖାଇବାକୁ, ଆଉ ଯାହାଫଳରେ ତାଙ୍କର ମୃତ୍ୟୁବରଣ ହେଲା।
ଏଇ ଯଦି ତାଙ୍କର ଯୁକ୍ତି ଯଦି ଏଇଆ, ଏକଥା ମଧ୍ୟ ସେ ନିଜକୁ ପଚାରିବା କଥା, ଯଦି 2 ମାସ ଚାଉଳ ମାଗଣା ଚାଉଳ ନ ପହଞ୍ଚିଲା ଫଳରେ ଲୋକଙ୍କର ମୃତ୍ୟୁ ହେଉଛି, ତାହେଲେ ସେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଆପଣଙ୍କର 25 ବର୍ଷ ଶାସନରେ କ'ଣ ବଢ଼ିଛି? ଏବଂ ଆପଣ ସେ ତାଙ୍କ ନାଁରେ ଏତେ ସବୁ ଯେଉଁ ଯୋଜନା କରୁଥିଲେ, ସେଇଟା କ'ଣ ତାଙ୍କ ଲାଭ ପାଇଁ କରୁଥିଲେ ନା ଆପଣଙ୍କ ଲାଭ ପାଇଁ କରୁଥିଲେ? ଏ ପ୍ରଶ୍ନର ଉତ୍ତର ମଧ୍ୟ ବିଜୁ ଜନତା ଦଳ ପ୍ରଥମେ ଦେବା କଥା। ସେତେବେଳେ ମଧ୍ୟ ଏଇ ପରିସ୍ଥିତି ଥିଲା। ଆପଣ ତାହେଲେ 25 ବର୍ଷ ଶାସନରେ ଲୋକଙ୍କର ଆର୍ଥିକ ଅବସ୍ଥାରେ କ'ଣ ଉନ୍ନତି କଲେ ଯେ ଆଜି ତାଙ୍କୁ ଏ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି? ତେଣୁ କାହାରିକି ଦୋଷ ଦେବା ପୂର୍ବରୁ ଅନ୍ତତଃ ନିଜର 25 ବର୍ଷର ଯେଉଁ ଶାସନ, ବର୍ଷେ ନୁହେଁ, 2 ବର୍ଷ ନୁହେଁ କି 5 ବର୍ଷ ନୁହେଁ, ଏ 25 ବର୍ଷ ଶାସନରେ ଆପଣ ମଧ୍ୟ ଓଡ଼ିଶାର କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି, ସେ ଉତ୍ତର ମଧ୍ୟ ଆପଣ ଲୋକଙ୍କୁ ଦେବା କଥା।
ଓଡ଼ିଶାରେ ଦୁଇ ଆଦିବାସୀ ମହିଳା ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ନେଇ ଓଡ଼ିଶାରେ ଜୋର ଧରିଛି ରାଜନୀତି। କେତେବେଳେ ବିରୋଧୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିବା ବେଳେ କେତେବେଳେ ମୋହନ ସରକାରଙ୍କୁ ଅପାରଗ ସରକାର ବୋଲି କହୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାରଣ ସେତେବେଳେ ଯିଏ ଆମର ବରିଷ୍ଠ ସାମ୍ବାଦିକ ଥିଲେ ଟାଇମ୍ସ ଅଫ୍ ଇଣ୍ଡିଆର, ଆଜି ସେ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସେତେବେଳେ ସେ ମଧ୍ୟ ଏ ଆମ୍ବ ଟାକୁଆକୁ ଖବରକୁ ନେଇ ଗୋଟେ ଖବର ପରିବେଷଣ କରିଥିଲେ, ଯେଉଁ ଖବରକୁ ସୋନିଆ ଗାନ୍ଧୀ ପାର୍ଲିଆମେଣ୍ଟରେ ବାଜପେୟୀ ସରକାରଙ୍କୁ ସେତେବେଳେ ସେ ଖବରକାଗଜକୁ ଦେଖେଇଥିଲେ ବାଜପେୟୀ ସରକାରଙ୍କୁ। ଆଜି ସେ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ସଞ୍ଚାର ଲାଇଭକୁ ସ୍ୱାଗତ ଆପଣଙ୍କୁ। ସାର୍, ସେତେବେଳେ ମଧ୍ୟ ଯେ ଆଜି ତ ଏଇ କିଛି ଦିନ ହେବ ଦେଖୁଥିବେ ଓଡ଼ିଶାରେ ଯେଉଁ ରାଜନୈତିକ ମାହୋଲ ବନିଛି ଆମ୍ବ ଟାକୁଆକୁ ନେଇ, ଆପଣ ସେତେବେଳେ ପ୍ରଥମେ ଖବର ପ୍ରକାଶ କରିଥିଲେ ଯେଉଁଟାକୁ ନେଇ ସାରା ଦେଶରେ ହଟଚମଟ ସୃଷ୍ଟି ହେଇଥିଲା। ସେତେବେଳର ନବୀନ ସରକାର, ପୁଣି ତାପରେ କିଛି ଏମିତି ଆମ୍ବ ଟାକୁଆ ଘଟଣା ଘଟିଯାଇଛି ସେଇ ନବୀନ ସରକାରଙ୍କ ସମୟରେ। କିନ୍ତୁ ଏବେ ଯଦି ଦେଖିବେ, ସେ ନବୀନ ବାବୁଙ୍କ ଦଳ ଏବେ ବିରୋଧୀ ଦଳରେ ଅଛି, ସିଏ ଏବେ ସରକାରଙ୍କୁ ଦୋଷ ଦେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ ବିରୋଧୀ ଦଳ ଶାସକ ଦଳକୁ ସମାଲୋଚନା କରିବା ମୁଁ ନାପସନ୍ଦ କରିବିନି, କାହିଁକିନା ଗଣତନ୍ତ୍ରରେ ସିଏ ଆଜି ସରକାରରେ ନଥାଇପାରନ୍ତି ଏବଂ ମାତ୍ର 3-4 ମାସ ହେଲା ବିଜେପି କ୍ଷମତାକୁ ଆସିଛି। କେତେ ଭୁଲ କେତେ ଠିକ୍ ସେ ଆଲୋଚନା କରିବା ପୂର୍ବରୁ ଅନ୍ତତଃ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ, ବିରୋଧୀ ଦଳ ଭାବରେ ସେମାନେ ସମାଲୋଚନା କରିବା ସ୍ୱାଭାବିକ। ଏକ ଦୁଇରେ ଯଦି ଏଇ ଘଟଣାକୁ ଆପଣ ଆନାଲାଇଜ୍ କରିବେ, କାହିଁକି ଏମିତି ହେଲା, ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ 2024 ମସିହାରେ ଭାରତ ଯେତେବେଳେ ପଞ୍ଚମ ଅର୍ଥନୀତି ହେଇଛି ପୃଥିବୀର, ଏବଂ ଖୁବ୍ ଶୀଘ୍ର ତୃତୀୟ ଅର୍ଥନୀତି ହେବ ବୋଲିକିରି ଯାଉଛି, ଏହି ସମୟରେ ଦେଶର ଗୋଟେ ପ୍ରଦେଶର କୌଣସି ଏକ ଅନୁନ୍ନତ ଜିଲ୍ଲାର କେଉଁ ଗାଁରେ ଆମ୍ବ କୋଇଲି ଖାଇକିରି ଲୋକ ମରିଯାଉଛନ୍ତି, ୟାଠୁ ଭଳି ଦୁଃଖର କଥା ଆଉ କିଛି ନ ହୋଇପାରେ। ସେତେବେଳେ ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ ଯେ ମୋ ଖବର ପ୍ରସାରିତ ହେବା ପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଶ ଯାକ କହିବାକୁ ଗଲେ ଚହଳ ପଡ଼ିଥିଲା। ପାର୍ଲାମେଣ୍ଟରେ ମଧ୍ୟ ଯାହା ଆପଣ କହିଲେ ସେ ବିଷୟରେ ବହୁତ ବଡ଼ ଆଲୋଚନା ହେଇଥିଲା।
ସୋନିଆ ଗାନ୍ଧୀ।
ସୋନିଆ ଗାନ୍ଧୀ ସେତେବେଳେ ବାଜପେୟୀ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଘେରିଥିଲେ, ବହୁତ ସମାଲୋଚନା କରିଥିଲେ। କରିବାର କାରଣ ଥିଲା ଯେ ଭାରତ ସେତେବେଳେ ଜାତିସଂଘର ସିକ୍ୟୁରିଟି କାଉନସିଲରେ ସଦସ୍ୟ ହେବା ପାଇଁ ଦାବି କରୁଥାଏ ଏବଂ ଏକଥା ମଧ୍ୟ କେନ୍ଦ୍ର ସରକାର କହୁଥାନ୍ତି, ଭାରତ ଏବେ ଫୁଡ଼୍ ସରପ୍ଲସ୍ କଣ୍ଟ୍ରି, ଅର୍ଥାତ୍ ଆମର ତ ଆଗେ ଖାଇବାକୁ ନଥିଲା, ଆମେ ଏବେ ଖାଦ୍ୟ ଶସ୍ୟରେ ବେଶ ସ୍ୱଚ୍ଛଳ ହେଇସାରିଲୁଣି। କିନ୍ତୁ ସେତେବେଳେ ଯେତେବେଳେ ଆମ୍ବ କୋଇଲି ଖାଇକି ଲୋକ ମରୁଛନ୍ତି, ଭାରତର ଦାବି ଏବଂ ବାସ୍ତବତା ଭିତରେ ପ୍ରଭେଦ କେତେ ସେଇଟା ଜଣାପଡ଼ିଲା। ଦେଶ ସାରା କାହିଁକି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ଖବର ଅନେକ ପ୍ରଭାବ ସୃଷ୍ଟି କରିଥିଲା। ମୋର ମନେ ଅଛି, ଲଣ୍ଡନରୁ BBC ଏ ଘଟଣା ଖବର ପ୍ରସାରିତ ହେଲା ପରେ ମୋତେ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ କରିଥିଲେ। କିନ୍ତୁ ଆଜି 2024 ମସିହାରେ ଯେତେବେଳେ ସେ ଦିନର ଘଟଣା ଏବଂ ଏବେକାର ଘଟଣା ଭିତରେ ଯେତେବେଳେ ତୁଳନା କରାଯାଉଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବାସ୍ତବିକ ଚିତ୍ର କିଛି ବଦଳିନି। ଆପଣ କୁହନ୍ତୁ, ଆମ୍ବ କୋଇଲି ଗୋଟେ ସୁସ୍ୱାଦୁ ଖାଦ୍ୟ ନୁହେଁ। ତାକୁ ଯଦି କେହି ଖାଉଥାଏ, ଖାଇବାକୁ ନାହିଁ ବୋଲିକିରି ସେ ଖାଉଛି ଏକ, ଚାଉଳ କିଣିବା ପାଇଁ ଟଙ୍କା ନାହିଁ ବୋଲିକିରି ସେ ଖାଉଛି ଦୁଇ, ସେ ନିରୁପାୟ ହେଇକିରି ଖାଉଛି, ତା ପାଖରେ ଆଉ ବୋଧେ କିଛି ଉପାୟ ନାହିଁ। ଅର୍ଥାତ୍ ଯାହା ଅନେକ ସମୟରେ ଦେଖାଯାଏ, ନିପଟ ମଫସଲରେ ଆଦିବାସୀ ଲୋକମାନେ, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଆମ୍ବ ମାସରେ ଆମ୍ବ ଖାଇଲେ, ପଣସ ମାସରେ ପଣସ ଖାଇଲେ। ତେଣୁ ସବୁବେଳେ ଅନ୍ୟ ସମୟରେ ସେମାନେ ସେଇ ଜଙ୍ଗଲକୁ ଯାଆନ୍ତି, କେଉଁଠି କନ୍ଦା ଖୋଳିକିରି ଖାଆନ୍ତି, କେଉଁଠି ଅନ୍ୟାନ୍ୟ ଜଙ୍ଗଲର ଯାହା ସବୁ ଅଛି, ଜଙ୍ଗଲଜାତ ଦ୍ରବ୍ୟ ଯାହାକୁ ଖାଇହେବ ସେୟାକୁ ସବୁ ଆସି ଖାଆନ୍ତି। କିନ୍ତୁ ସେ ଖାଉଥିଲେ କ'ଣ ପାଇଁ? ବା ଏବେ ଯଦି କିଏ ଖାଉଥିବ କ'ଣ ପାଇଁ? କ'ଣ ଭଲ ଲାଗୁଥିବ? କାହିଁକିନା କିଛି ଉପାୟ ନାହିଁ। ମୁଁ ସେଇ ସମୟ ଏଇ ପ୍ରସଙ୍ଗ ପୃଷ୍ଠଭୂମିରେ ମୁଁ କେବଳ ଭାବୁଛି ଯେ ଆପଣ ମଧ୍ୟ ଦେଖୁଥିବେ ଯେ ସରକାର ଦଳ ଯେଉଁ ଦଳର ହେଇଥାଉ ନା କାହିଁକି, ପ୍ରତିଦିନ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଘୋଷଣା ହେଉଛି ଏବଂ ସବୁ କାର୍ଯ୍ୟକ୍ରମର ଗୋଟିଏ ମୂଳ ଉଦ୍ଦେଶ୍ୟ ଯେ ଲୋକମାନଙ୍କର କେମିତି ବେନିଫିଟ୍ ହେବ। ମୋଟାମୋଟି କହିବାକୁ ଗଲେ ସାଧାରଣ ଲୋକେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ଅର୍ଥାତ୍ କାହାକୁ ଆଉ ହାତ ବତେଇବେନି, ସ୍ୱାବଲମ୍ବନଶୀଳ କେମିତି ହେବେ, କାହା ଉପରେ ଆଉ ନିର୍ଭର କରିବେ ନାହିଁ। ଏ କାର୍ଯ୍ୟକ୍ରମ ତ 25 ବର୍ଷ, 30 ବର୍ଷ, 35 ବର୍ଷ ହେଲାଣି ସବୁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆପଣ ବାସ୍ତବିକତା ଦେଖନ୍ତୁ, ଗାଁରେ ଯାଇକରି ସେଇ ଆଦିବାସୀ ଗାଁକୁ ଆପଣ ଯାଆନ୍ତୁ। ମୁଁ ତ ଯାଇନି, ଏ ଘଟଣା ପରେ ମୁଁ ତ ସେ ଗାଁକୁ ଯାଇନି, କିନ୍ତୁ ମୁଁ ନିଶ୍ଚିତ ଆପଣ ଯଦି ସେ ଗାଁକୁ ଯିବେ, ସେଦିନର ରାୟଗଡ଼ାର କାଶୀପୁର ବ୍ଲକ ପାଖରେ ଯେଉଁ ଗାଁର ଯେଉଁ ଦୟନୀୟ ଅବସ୍ଥା, ଆମ୍ବ ଟାକୁଆ ଖାଇ, ଆମ୍ବ ଟାକୁଆ ତ ନୁହେଁ, କୋଇଲି ଖାଇକିରି ସେମାନେ ଯେଉଁ ପଡ଼ିଥିଲା, ଅନାହାରରେ ଖାଇକିରି ସେମାନେ ଯେଉଁ ମୃତ୍ୟୁବରଣ କରିଥିଲେ, ଆଜି ଦିନରେ ସମାନ ଚିତ୍ର ସେ ଗାଁର ସେୟା ହିଁ ଥିବ। ସେତେବେଳେ ମୁଁ ସେ ଗାଁରେ ଦେଖିଥିଲି, ମାନେ ବେକେ ଉଞ୍ଚର ଖୁବ୍ ବେଶୀ ହେଲେ ଘର, ତା ଭିତରେ ପବନ ପାଣି ଆଲୁଅ ଯିବା ପାଇଁ ବାଟ ନାହିଁ, ସନ୍ତସନ୍ତିଆ ତଳ, ତା ଉପରେ ଘରେ ଦେଖିବାକୁ ଗଲେ ସମ୍ପତ୍ତି କହିଲେ ଦୁଇ ଚାରିଟା ମାଟି ହାଣ୍ଡି, ଆଉ କେଉଁଠି ଗୋଟେ କି ଦୁଇଟା ଖଣ୍ଡେ ସିଲଭର ହାଣ୍ଡି ଥିବ। କେଉଁଥିରେ ଗୋଟେ ମୁଁ ଦେଖିଲି, ବିଭିନ୍ନ ଲୋକଙ୍କ ଘରକୁ ମୁଁ ଯାଇ ଦେଖିଥିଲି ଯେ କେଉଁଥିରେ ମାଣ୍ଡିଆ, କେଉଁଥିରେ ଆମ୍ବ କୋଇଲି ଗୁଣ୍ଡ ହେଇକିରି ମାନେ ଚୁନା ହେଇକିରି ଅଛି, ବାସ୍ ଚାଉଳ କେଉଁଠି ଯଦି କିଲେ 2 କିଲେ କେଉଁଠି ଥିବ।
ଏଇ ପ୍ରକାର ଅବସ୍ଥା।
ସାର୍, ସେତେବେଳର ଅବସ୍ଥା ଆଉ ଏବେର ଅବସ୍ଥା ଯଦି ସମାନ, ତାହେଲେ ବିଜୁ ଜନତା ଦଳର ଯେଉଁ ନେତାମାନେ କହୁଛନ୍ତି ନବୀନ ବାବୁଙ୍କ 24 ବର୍ଷର ତପସ୍ୟା ଶୁଖୁଆ ମୁଣ୍ଡରେ ବିଜେପି ସରକାର ସାରିଦେଲା, ଏଇଟା ଆମେ କେମିତି ବୁଝିବା? ଏଇ କଥାର ଯୁକ୍ତିଯୁକ୍ତ କ'ଣ? ଏଇଟା ଗୋଟେ ହାସ୍ୟାସ୍ପଦ ଭଳି ଲାଗୁନି କଥାଟି?
ଏଇଟା ଗୋଟେ ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ନିଜର ରାଜନୈତିକ ସତ୍ତା ବଞ୍ଚେଇ ରଖିବା ପାଇଁ ଅନେକ ସମୟରେ ଲୋକମାନେ ନାନା ପ୍ରକାର ବାକବିତଣ୍ଡା କରିଥାନ୍ତି, ମନ୍ତବ୍ୟ ଦେଇଥାନ୍ତି। ଇଏ କେବଳ ଗୋଟେ ମିଡ଼ିଆରେ ବଞ୍ଚି ରହିବା ପାଇଁ, ନିଜର ରାଜନୈତିକ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏଇଗୁଡ଼ିକ କହିଥାନ୍ତି। ଯଦି ପ୍ରଶ୍ନ ଉଠେ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, କେଉଁଠି ତପସ୍ୟା କରୁଥିଲେ, କି ତପସ୍ୟା କରୁଥିଲେ? ଆପଣ ତ 25 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି ନା। ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀ ଏତେ ବର୍ଷ ଧରି ବୋଧେ ଶାସନରେ ନଥିଲେ। ପୁଣି ଆପଣଙ୍କ ଶାସନ ସମୟ ହେଉଛି ନିରଙ୍କୁଶ, କୌଣସି ପ୍ରକାର ବାଧା ସେତେବେଳେ ନାହିଁ, ବିରୋଧୀ କହିଲେ କିଛି ନାହାନ୍ତି କହିଲେ ଚଳେ। ଏହାପରେ ବି ଲୋକଙ୍କର ଅବସ୍ଥାର ପରିବର୍ତ୍ତନ କାହିଁକି ହେଇନଥିଲା? ଆପଣ କହିପାରନ୍ତି, 2000 ମସିହାରେ ଯେତେବେଳେ ଆପଣ କ୍ଷମତାକୁ ଆସିଥିଲେ, ଆପଣ ଆସୁ ଆସୁ ସେତେବେଳେ ହୁଏତ ଧରି ନିଆଯାଉ ରାୟଗଡ଼ାରେ କାଶୀପୁର ଅଞ୍ଚଳରେ ଯେଉଁ ହେଇଥିଲା ଆମ୍ବ କୋଇଲି ଘଟଣା ହେଇଥିଲା, କିନ୍ତୁ ତାପରେ ବି ତ ହେଇଛି। ତାପରେ ବି ତ କେବଳ ଆମ୍ବ କୋଇଲି ଖାଇକିରି ଯେ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି ତା ନୁହେଁ। ଆପଣ ସାଧାରଣ ଲୋକଙ୍କର ଅର୍ଥନୈତିକ ଅବସ୍ଥା ସେତେବେଳେ ବି ଦେଖନ୍ତୁ, ସେତେବେଳେ କିଛି ଏମିତି ବହୁତ କିଛି ପରିବର୍ତ୍ତନ ତ ହେଇନଥିଲା। ଯଦି ସେତେବେଳେ ଅର୍ଥନୈତିକ ଅବସ୍ଥା ଆପଣଙ୍କର 25 ବର୍ଷ ଶାସନରେ ଲୋକଙ୍କର ଦ୍ରୁତ ପରିବର୍ତ୍ତନ ହେଇଥିଲା ବୋଲିକିରି ଆପଣ ଦାବି କରୁଥାନ୍ତି, କ'ଣ ବିଜେପି ସରକାର 3-4 ମାସ ଆସିଲା ପରେ ସବୁ ବଦଳିଗଲା? ଏଇଟା କ'ଣ ବଦଳି ଯାଏ କେଉଁଠି ପୃଥିବୀରେ? ଆପଣଙ୍କର ଅର୍ଥନୈତିକ ଅବସ୍ଥା ଆଦି ସ୍ୱଚ୍ଛଳ ଆପଣ ହେଇଯାଇଛନ୍ତି, 3-4 ମାସ ଆଉ ଗୋଟେ ସରକାର ବଦଳିଗଲେ କ'ଣ ଆପଣ ସେଇ ସ୍ୱଚ୍ଛଳ ଯେଉଁ ଥିଲେ ମାନେ ବିପରୀତ ହେଇଯିବ ନା କ'ଣ? ଏଇଟା କେମିତି ଅସମ୍ଭବ କଥା। ତେଣୁ ସେ ଯାହା କହୁଛନ୍ତି ଗୋଟେ ମିଛ କଥା କହୁଛନ୍ତି। ମୋର ସନ୍ଦେହ, ସେ କ'ଣ ତପସ୍ୟା କରିଥିଲେ ତ ମୁଁ ଜାଣେନି। ମୁଁ ଯେତିକି ଯାହା ତାଙ୍କୁ ଜାଣିଛି, ସେ ତପସ୍ୟା ସବୁବେଳେ କରନ୍ତି କେବଳ ତାଙ୍କର ଗାଦିରେ କେମିତି ବସିକି ରହିବେ ସେ ଚେୟାରରେ ବୋଲିକିରି ମୁଖ୍ୟମନ୍ତ୍ରୀ ରହିଲେ, ସେଇ ତପସ୍ୟାଟି ସେ ଭଲ ଭାବରେ କରନ୍ତି ଏବଂ ସେଥିରେ ମଧ୍ୟ ସଫଳ ହେଇଛନ୍ତି, ମନା କରିହେବନି, ସଫଳ ହେଇଛନ୍ତି। ଆଉ ଯେଉଁ ଶୁଖୁଆପଡ଼ା 12 ବର୍ଷ ତପସ୍ୟା ଶୁଖୁଆପଡ଼ାରେ ଗଲା ବୋଲିକିରି ସେ କହୁଛନ୍ତି, ମୋର ସନ୍ଦେହ ସେ ଶୁଖୁଆ ଆଉ ମାଛ ଭିତରେ ତଫାତ୍ ଜାଣିଥିବେ କି ନାହିଁ ସନ୍ଦେହ। କିନ୍ତୁ କଥା ହେଉଛି, ତାପରେ ମଧ୍ୟ ମୁଁ ଆପଣଙ୍କୁ ଯାହା ପ୍ରଥମରୁ କହିଲି, ବିରୋଧୀ ଦଳ ଭାବରେ ସେ ସମାଲୋଚନା କରିବାକୁ ମୁଁ ନାପସନ୍ଦ କେବେ କରିବିନି। ହୁଏତ ସରକାର ବର୍ତ୍ତମାନ ଦେଖିବା କଥା, ମୁଁ ତ ବର୍ତ୍ତମାନ ଭାବିବି ଯେ ଆଶା କରିବି ଯେ ବର୍ତ୍ତମାନର ସରକାର ତୁରନ୍ତ ସେ ଗାଁକୁ ଯାଆନ୍ତୁ, ଯେଉଁ ଗାଁରେ ଘଟଣା ଘଟିଛି। ସେ ଗାଁରେ ଯାଇକରି ପ୍ରଥମେ ଆଗେ ବୁଝନ୍ତୁ ଯେ ଏ ପ୍ରକାର ପରିସ୍ଥିତି କାହିଁକି ହେଲା, ଯେଉଁଥିରେ କି ଆମ୍ବ କୋଇଲି ଖାଇକିରି ଲୋକଙ୍କୁ ମୃତ୍ୟୁମୁଖରେ ପଡ଼ିବାକୁ ପଡ଼ିଲା। ଏ ପ୍ରକାର ସ୍ଥିତି ହେଲା କାହିଁକି? ଆପଣଙ୍କର ଆର୍ଥିକ ଦୁର୍ଗତି କାହିଁକି ଏତେ କମ୍? ଆପଣ ଏତେ ଦରିଦ୍ର କେମିତି ହେଇପାରିଛନ୍ତି ଯେ ଆପଣଙ୍କୁ ଯଦି ଧରି ନିଆଯାଉ ସରକାରୀ ଚାଉଳ 2 ମାସ 3 ମାସ ହେଲା ପହଞ୍ଚିନି, ସରକାର ତ ନିଜେ କହୁଛନ୍ତି ଆମେ ନ ଦେଉ ବୋଲି ତ କିଛି କଥା ନାହିଁ ନା। ଆପଣ ଏତେ ଦିନ ହେଲାଣି, ଏତେ ମାସ ହେଲାଣି, ବର୍ଷ ଧରିକିରି ପାଇ ଆସୁଛନ୍ତି। ଆମେ ସେ କଥା କହୁନୁ, ଆମେ କେବଳ ଯେଉଁମାନେ ସବୁ ପାଇବାର ଯୋଗ୍ୟ ନୁହନ୍ତି ସେଇ ସର୍ଭେ କେବଳ ଆମେ କରୁଛୁ। ୟା ପରେ ବି ଆପଣ ଦେଖନ୍ତୁ, ଯଦି 2 ମାସ ବନ୍ଦ ହେଇଗଲା ଚାଉଳ ଦେବା, ସରକାରଙ୍କ ମାଗଣା ଚାଉଳ, ଲୋକ କ'ଣ ଆମ୍ବ କୋଇଲି ଖାଇକିରି ମରିଯିବେ? ତାମାନେ ତାଙ୍କର ଆର୍ଥିକ ଅବସ୍ଥା ସେତିକି ତଳେ ନଥିଲେ, ସେତିକି ତାଙ୍କର ଆର୍ଥିକ ଅବସ୍ଥା ଖରାପ ନଥିଲେ, କିଏ କ'ଣ ଗୋଟେ ଆମ୍ବ କୋଇଲି ଖାଇକିରି ମୃତ୍ୟୁମୁଖରେ ପଡ଼ିବା ପାଇଁ ପସନ୍ଦ କରିବ? ଆମ୍ବ କୋଇଲି କେତେବେଳେ, ଆମ୍ବ କୋଇଲି ତ ଗୋଟେ ଏମିତି ସୁସ୍ୱାଦୁ ଫଳ ନୁହେଁ, ସେଟା ପିତା ଲାଗେ, ଆମ୍ବ କୋଇଲି ପିତା ଲାଗେ ଏବଂ ତାକୁ ସେ ଏମିତି କିଛି ଭଲ ବି ଲାଗିବନି କିଛି। ଆପଣ ତାକୁ କାହିଁକି ଜଣେ ଖାଇବ? ଏଇଥିପାଇଁ ଖାଇବ କାହିଁକିନା ତାର ଆଉ କିଛି ଉପାୟ ନାହିଁ। ମୁଁ ସେଇଥିପାଇଁ କହିଲି ଯେ ବର୍ତ୍ତମାନ ସରକାରଙ୍କଠୁ ଅନ୍ତତଃ ଆଶା କରିବା କଥା ସେମାନେ ତୁରନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସେ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ଯାହାକୁ ମୁଖ୍ୟମନ୍ତ୍ରୀ ପଠେଇକିରି ସେ ଗାଁରେ ଆଗେ ସରଜମିନ ତଦନ୍ତ କରିବା କଥା ଯେ ଯେତେ ସବୁ ସାଧାରଣ ଲୋକଙ୍କର ଉନ୍ନତି ପାଇଁ ଯେତେ କାର୍ଯ୍ୟକ୍ରମ ହେଇଛି, ଏକ ସେଗୁଡ଼ିକ ଗ୍ରାଉଣ୍ଡରେ ସେ ଲୋକଙ୍କୁ କିଛି ବେନିଫିଟ୍ ଦେଇଛି କି ନାହିଁ ଏକ, ଦୁଇରେ ଯଦି ନ ଦେଇଛି ତାହେଲେ କ'ଣ କରାଯାଇପାରିବ? ଆପଣଙ୍କୁ ତ ସେମିତି ଆପଣଙ୍କ ଭାଗ୍ୟ ଉପରେ ଛାଡ଼ିଦେବାଟା ସରକାର ତ ଠିକ୍ କାମ କରିବେନି। ତେଣୁ ଅନ୍ତତଃ କ'ଣ କରାଯାଇପାରିବ ଯେଉଁଥିରେ କି ସେମାନେ ଦୁଇ ପଇସା ରୋଜଗାର କରିପାରିବେ?
ଠିକ୍ ଅଛି, ତାଙ୍କର ଜମିବାଡ଼ି କିଛି ନାହିଁ, କିନ୍ତୁ ଯେଉଁଠି ତ ହେଲେ ବି ତ ରହୁଛନ୍ତି ନା, ସେ ଜଙ୍ଗଲ ଭିତରେ ବି ତ ରହୁଛନ୍ତି ନା। କାଶୀପୁରରେ ମୋର ମନେ ଅଛି, ସେ ଲୋକ ମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ବାଡ଼ିରେ ଗୋଟେ ଲଗାଉନାହାନ୍ତି ସଜନା ଗଛଟେ। ମୁଁ କହିଲି ଆପଣଙ୍କର ଏତେ ଜାଗା ପଡ଼ିଛି, ଧରି ନିଆଯାଉ ସେ ଜାଗା ଆପଣଙ୍କର ନୁହେଁ, ସରକାରଙ୍କର। ମୁଁ ସରକାର ତ ଆପଣଙ୍କୁ କେଉଁଠି ବାହାର କରିଦେଉନାହାନ୍ତି ନା, କିନ୍ତୁ ଆପଣ, ମୁଁ କହିଲି ଆପଣ ସେଠି ସଜନା ଗଛଟେ ଲଗାଉନାହାନ୍ତି, ଅମୃତଭଣ୍ଡା ଗଛଟେ ଲଗାଉନାହାନ୍ତି, କାଗଜି ଲେମ୍ବୁ ଗଛଟେ ଲଗାଉନାହାନ୍ତି, ଶାଗ ଦୁଇ ପଟାଳି ବୁଣୁନାହାନ୍ତି, ଏଇଟା ତ ଆପଣଙ୍କୁ ସାହାଯ୍ୟ କରିବ ନା। ସେ ଲୋକମାନେ ବିଶେଷ କିଛି ଜାଣିନାହାନ୍ତି, ଏମିତି ଗୋଟେ କରିବାକୁ ପଡ଼ିବ, ତାଙ୍କୁ କିଛି ଜାଣିନାହାନ୍ତି। ମୁଁ ତ ସେଇଥିଲାଗି ଆଶା କରିବି ସରକାର ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଲୋକଙ୍କୁ ଅନ୍ତତଃ ଅନେକ ଜିନିଷ ଅଛି ଯେଉଁଥିରେ ଆପଣ ବାଡ଼ିରେ କରିକିରି ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। କଥା ହେଉଛି ଆପଣଙ୍କର ଇଚ୍ଛା ଥିବା ଦରକାର।
ସାର୍, ଆମେ ତାହେଲେ ସ୍ୱୀକାର କରିବା କି ଦୀର୍ଘ 24 ବର୍ଷର ନବୀନ ବାବୁଙ୍କ ସରକାର କେଉଁଠି ନା କେଉଁଠି ଆଦିବାସୀମାନଙ୍କ ପାଖରେ ବା ସେ ପଛୁଆ ଅଞ୍ଚଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି? କାରଣ ଇଏ ଯେତେବେଳେ ପହଞ୍ଚି ପାରିନାହାନ୍ତି, କାରଣ ଇଏ ଯେତେବେଳେ ଡିଣ୍ଡିମ ପିଟୁଥିଲେ ଯେ ଓଡ଼ିଶା ନମ୍ବର 1, ଓଡ଼ିଶାର ଗୋଟେ ବିରାଟ ପରିବର୍ତ୍ତନ ହେଇଛି, ଭୋକର ଭୂଗୋଳ କଳାହାଣ୍ଡି ଆଉ ସେ ଦିନ ନାହିଁ, ଯେତେବେଳେ ନବୀନ ବାବୁଙ୍କର ଦଳ ଆଜି ମୁଖ୍ୟମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ସେତେବେଳେ 2000 ମସିହାରେ ଯେତେବେଳେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଥିଲେ ବା ତାପରେ 2-3 ଥର ଏମିତି ଘଟଣା ଘଟିଛି, ନୈତିକତା ଦୃଷ୍ଟିରୁ ସେତେବେଳେ ମଧ୍ୟ ନବୀନ ବାବୁ ଇସ୍ତଫା ଦେଇଦେବାର ଥିଲା।
ହଁ, ନିଜେ ଯଦି ସେ ସେତିକି ସଚେତନ ଥାନ୍ତେ ଏବଂ ଇସ୍ତଫା ଦେବାକୁ ଏ ପ୍ରକାର ପରିସ୍ଥିତିର ଗୋଟେ ସମାଧାନ ବୋଲିକିରି ସେ ମନେ କରୁଥାନ୍ତି, ଯେଉଁଟା ସେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲିକିରି, ଯଦି ଇସ୍ତଫା ଦେବା ପରିସ୍ଥିତିର ଲାଘବ କରିବ ବା ଇସ୍ତଫା ଦେବା ଏ ସମୁଦାୟ ପରିସ୍ଥିତିର ଗୋଟେ ସଲ୍ୟୁସନ୍, ସମାଧାନ, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ଇସ୍ତଫା ଦେଇଥାନ୍ତେ। ଥରକୁ ନୁହେଁ, କେତେ ଥର ହେଇଛି। କେବଳ ସେଇ ଘଟଣା ନୁହେଁ, ଆହୁରି ଅନ୍ୟାନ୍ୟ ମଧ୍ୟ ଅନେକ ଘଟଣା ଏମିତି ହେଇଛି ସେତେବେଳେ। ଖାଲି ତ ଗରିବୀ କି କେନ୍ଦ୍ର କରିକିରି ବିଭିନ୍ନ ଘଟଣା ହେଇଛି ତା ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇ ମଧ୍ୟ ସେତେବେଳେ ଅନେକ ଘଟଣା ହେଇଛି। ତାହେଲେ ତ ସିଏ ବି ଇସ୍ତଫା ଦେଇଦେବା କଥା। ମୋର କହିବା କଥା ଯେ ଆପଣ ସମାଲୋଚନା କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ସମାଲୋଚନାରେ ଯଦି ଅବାସ୍ତବ କଥା କିଛି କହୁଥାନ୍ତି ତାହେଲେ ତାକୁ କେହି ଗ୍ରହଣ କରିବେନି। କାହିଁକିନା ଇଏ ସରକାର ତ ମାତ୍ର 3-4 ମାସ ହେଲା ଆସିଛି। ମୁଁ ଏ ସରକାରକୁ ଡିଫେଣ୍ଡ କରିବା ପାଇଁ କହୁନି କଥାଟା, ମୋର କହିବା କଥା ଯେ ଆପଣ ଏ ସରକାରକୁ ଆଜିକା ଦିନରେ ସମ୍ପୂର୍ଣ୍ଣ ଦୋଷୀ ବୋଲି କହିପାରିବେନି। କାହିଁକିନା ଆପଣ 25 ବର୍ଷ ଧରିକି ଶାସନ କରୁଥିଲେ, ଲୋକ କିଛି ଏପର୍ଯ୍ୟନ୍ତ ଚଳିପାରୁନାହାନ୍ତି। ଗାଁ ଗଣ୍ଡାର ଚିତ୍ର ଯାହା ଥିଲା କହିବାକୁ ଗଲେ ସେଇଆ। ଲୋକ ଯଦି 2 ମାସର ଚାଉଳ ନ ପାଇକିରି ଏଇ ପ୍ରକାର ପରିସ୍ଥିତି ହେଇଛି, ଇଏ ନଅଙ୍କ ଦୁର୍ଭିକ୍ଷ ଭଳିଆ ହେଇଥିଲା।
ସାର୍, ଏ ପରିସ୍ଥିତି ପାଇଁ, ଆଜିର ଏ ପରିସ୍ଥିତି ପାଇଁ ଆପଣଙ୍କ ଦୃଷ୍ଟିରେ କେଉଁ ସରକାର ଦାୟୀ?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ସରକାର ଆସିଛି, ତାଙ୍କୁ ଦାୟୀ ମାନେ କାଗଜପତ୍ରରେ ଆପଣ ଦାୟୀ କରିପାରନ୍ତି, କିନ୍ତୁ ବାସ୍ତବରେ ଆପଣ ଦାୟୀ କରିବେ କ'ଣ? ଦାୟୀ କରିବେ କ'ଣ? 4 ମାସରେ ସେମିତି ସୁନା ଫଳେଇଥାନ୍ତେ? କେଉଁ ସରକାର କ'ଣ କରିପାରେ କିଛି? 4 ମାସରେ ତ କି 4.5 ମାସରେ ତ ସୁନା ଫଳିବନି। ଆପଣ ଯାଇ 25 ବର୍ଷରେ ଯିଏ ଥିଲେ ତାଙ୍କୁ ପଚାରିବା କଥା, ଆଜ୍ଞା ଆପଣ ସବୁ ଏତେ କାର୍ଯ୍ୟକ୍ରମ କରିଥିଲେ, କ'ଣ ନମ୍ବର 1 ଷ୍ଟେଟ୍ ହେଇଥିଲେ, ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଥିଲେ? ଆଜ୍ଞା, ନମ୍ବର 1 ଷ୍ଟେଟ୍, ନମ୍ବର 1 ମୁଖ୍ୟମନ୍ତ୍ରୀ, ସବୁ ତ ନମ୍ବର 1। ଆଉ ସେ ଗାଁରେ ଲୋକ ଖାଇବାକୁ କାହିଁ ପାଉନାହାନ୍ତି? ଗାଁରେ ଏ ପ୍ରକାର ପରିସ୍ଥିତି ହେଇଥିଲା କାହିଁ? ଆପଣଙ୍କ ସମୟରେ ତ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ମଧ୍ୟ ଏଇ ପ୍ରକାର ସ୍ଥିତି ହେଇଛି। କିନ୍ତୁ ସେତେବେଳେ ହୁଏତ ଆପଣ ମିଡ଼ିଆକୁ କବ୍ଜା କରିକିରି ବହୁତ ଜିନିଷ ଲୋକଲୋଚନକୁ ଆସିପାରୁନଥିଲା, ସେ ତ ଅଲଗା କଥା, କିନ୍ତୁ ଘଟଣା ତ ଘଟୁଥିଲା ନା।
ବିଜୁ ଜନତା ଦଳର ଏବେର ଯୁକ୍ତି ହେଉଛି ଯେ ସରକାର ତାଙ୍କ ପାଖରେ ଚାଉଳ ପହଞ୍ଚେଇ ପାରିଲେନି, ଯେଉଁଥିପାଇଁ ସେ ବାଧ୍ୟ ହେଲେ ଆମ୍ବଟାକୁଆ ଖାଇବାକୁ, ଆଉ ଯାହାଫଳରେ ତାଙ୍କର ମୃତ୍ୟୁବରଣ ହେଲା।
ଏଇ ଯଦି ତାଙ୍କର ଯୁକ୍ତି ଯଦି ଏଇଆ, ଏକଥା ମଧ୍ୟ ସେ ନିଜକୁ ପଚାରିବା କଥା, ଯଦି 2 ମାସ ଚାଉଳ ମାଗଣା ଚାଉଳ ନ ପହଞ୍ଚିଲା ଫଳରେ ଲୋକଙ୍କର ମୃତ୍ୟୁ ହେଉଛି, ତାହେଲେ ସେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଆପଣଙ୍କର 25 ବର୍ଷ ଶାସନରେ କ'ଣ ବଢ଼ିଛି? ଏବଂ ଆପଣ ସେ ତାଙ୍କ ନାଁରେ ଏତେ ସବୁ ଯେଉଁ ଯୋଜନା କରୁଥିଲେ, ସେଇଟା କ'ଣ ତାଙ୍କ ଲାଭ ପାଇଁ କରୁଥିଲେ ନା ଆପଣଙ୍କ ଲାଭ ପାଇଁ କରୁଥିଲେ? ଏ ପ୍ରଶ୍ନର ଉତ୍ତର ମଧ୍ୟ ବିଜୁ ଜନତା ଦଳ ପ୍ରଥମେ ଦେବା କଥା। ଯଦି ଆପଣ କହୁଛନ୍ତି ଯେ 2 ମାସ କାଳ ମାଗଣା ଚାଉଳ ନ ଦିଆଯିବା ଫଳରେ ସେ ଲୋକଙ୍କର ଏଇ ପ୍ରକାର ପରିସ୍ଥିତି ହେଲା, ଆମ୍ବ କୋଇଲି ଖାଇକିରି ସେ ମୃତ୍ୟୁବରଣ କଲେ, ତାହେଲେ ଆପଣ ମଧ୍ୟ ଉତ୍ତର ଦେବା କଥା ଆଜିକା ଦିନରେ ଯେ ଆପଣ ତ 25 ବର୍ଷ ଧରି ଶାସନରେ ଥିଲେ, 25 ବର୍ଷ ଶାସନରେ ଯଦି 2 ମାସ ଚାଉଳ ନ ପାଇକରି ଲୋକ ଏଇ ପ୍ରକାର ପରିସ୍ଥିତିରେ ପଡ଼ୁଛନ୍ତି, ତାହେଲେ ଆପଣ ସବୁ ଏତେ ଯୋଜନା କରିଥିଲେ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଥିଲେ, ନମ୍ବର ୱାନ୍ ଷ୍ଟେଟ୍ ହେଇଥିଲେ, କିଏ ବେନିଫିଟ୍ ପାଇଥିଲା? କାହା ଲାଭ ସେଥିରେ ହେଇଥିଲା? ସାଧାରଣ ଲୋକଙ୍କର ତ ହେଇନଥିଲା। ହେଇଥିଲେ ତ ସେ 2 ମାସ ଚାଉଳ ନ ପାଇଲେ ମଧ୍ୟ ଚଳି ଯାଇଥାନ୍ତେ, କିଛି ଅସୁବିଧା ନାହିଁ। ଏ ତ ଅନ୍ୟ ରୋଜଗାର କରିପାରିଥାନ୍ତେ। କିଛି ରୋଜଗାର କରିପାରିନାହାନ୍ତି କାହିଁକି? ଆପଣ ତ ତାଙ୍କ ପାଇଁ ସବୁ କେତେ ପ୍ରକାର କ'ଣ ମାଣ୍ଡିଆ ଯୋଜନା, ଆଳୁ ଯୋଜନା, କେତେ କ'ଣ ସବୁ ଯୋଜନା ସବୁ କରିଥିଲେ। କାହିଁକି ସେ ଲୋକମାନେ ତ କିଛି ଦୁଇ ପଇସା ସେଥିରେ ଥିଲେ, ମାର୍କେଟରୁ ତ କିଛି ନହେଲେ ଯାଇକି ଚାଉଳ କିଣିକିରି ଖାଉଥାନ୍ତେ ନା। ଠିକ୍ ଅଛି, ମାଗଣା ଚାଉଳ ପହଞ୍ଚିନି, ଯଦି ତାଙ୍କ ପାଖରେ ପଇସା ବି ଥାନ୍ତା, ସେମାନେ ମାର୍କେଟରୁ ଯାଇକି ତ ଚାଉଳ କିଣି ଆଣିକି ଚଳୁଥାନ୍ତେ। କାହିଁକି ମାର୍କେଟରେ ଯିବା ପାଇଁ ତାଙ୍କ ପାଖରେ ପଇସା ନାହିଁ? ଏଇ ସମାନ ଚିତ୍ର ଥିଲା ସେତେବେଳର କାଶୀପୁରର ଘଟଣା। ଲୋକ ଯାଇ, ଲୋକଙ୍କ ପାଖରେ ପଇସା ନଥିଲା, ମାଗଣା ସେତେବେଳେ ତ ମାଗଣା ନଥିଲା, ଶସ୍ତା, ସେ ଟଙ୍କା ନା 2 ଟଙ୍କା, 2 ଟଙ୍କାରେ ଯେଉଁ ଚାଉଳ ଦେଉଥିଲେ ସରକାର, ତାକୁ ମଧ୍ୟ କିଣିବା ପାଇଁ ସାଧାରଣ ଲୋକଙ୍କ ପାଖରେ ପଇସା ନଥିଲା। ସେମାନେ ତାଙ୍କର ବିପିଏଲ୍ କାର୍ଡ଼କୁ ନେଇକରି ମହାଜନ ପାଖରେ ବନ୍ଧା ପକାନ୍ତି। ମହାଜନ ତାଙ୍କୁ କିଛି ପଇସା ଦିଏ ଏବଂ ସେଇ ପଇସାରେ ସେମାନେ ଯାଇକି ମାର୍କେଟରୁ ଚାଉଳ କିଣିକିରି ଆଣନ୍ତି। ସେତେବେଳେ ମଧ୍ୟ ଏଇ ପରିସ୍ଥିତି ଥିଲା। ଆପଣ ତାହେଲେ 25 ବର୍ଷ ଶାସନରେ ଲୋକଙ୍କର ଆର୍ଥିକ ଅବସ୍ଥାରେ କ'ଣ ଉନ୍ନତି କଲେ ଯେ ଆଜି ତାଙ୍କୁ ଏ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି? ତେଣୁ କାହାରିକି ଦୋଷ ଦେବା ପୂର୍ବରୁ ଅନ୍ତତଃ ନିଜର 25 ବର୍ଷର ଯେଉଁ ଶାସନ, ବର୍ଷେ ନୁହେଁ, 2 ବର୍ଷ ନୁହେଁ କି 5 ବର୍ଷ ନୁହେଁ, ଏ 25 ବର୍ଷ ଶାସନରେ ଆପଣ ମଧ୍ୟ ଓଡ଼ିଶାର କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି, ସେ ଉତ୍ତର ମଧ୍ୟ ଆପଣ ଲୋକଙ୍କୁ ଦେବା କଥା। ଖାଲି ଅନ୍ୟ ଉପରେ ମୁଣ୍ଡ ଦୋଷ ଦେଇଦେଲେ ତ ହେବନି। ଆପଣ ଯେହେତୁ ଆଜି ବିରୋଧୀ ଦଳରେ ଅଛନ୍ତି, ଏ ସରକାର ପାଇଁ ସବୁ ଦାୟୀ ହେଲା, ଏଇ ତ ଏମିତି ତାଳ ଗଛକୁ ଫୋପାଡ଼ିବା, ଫୋପଡ଼ ମାରିକିରି କହିବାରେ।
ସାର୍, ଆମେ କହିପାରିବା କି ଯେ ବିଜୁ ଜନତା ଦଳର ଆମ୍ବ ଖାଇ ଅସୁସ୍ଥ ହେବେ ବିଜେପି? କାରଣ ମୁଁ ଏଇଥିପାଇଁ ଏ କଥାଟି ସାର୍ କହିଲି ଯେ ସେତେବେଳେ ସରକାର ଯେତେବେଳେ ବିଜୁ ନବୀନ ବାବୁଙ୍କର ଥିଲା, ଆମ୍ବ ଥିଲା ତାଙ୍କର। କାରଣ ଇଏ କମ୍ ଦିନର ସରକାର। ଆମ୍ବ ଯେଉଁ ଟାକୁଆ ଏବେ ଖାଉଛନ୍ତି, ଫଳୁଥିଲା ସେତେବେଳେ। ସେତେବେଳେ ଚାଉଳ ଯେଉଁ ଡିଲରଟି ଚୟନ ହେଇଥିଲା, ତାଙ୍କ ସରକାର ହିଁ ଚୟନ କରିଥିଲା। ରେସନ କାର୍ଡ଼ ତାଙ୍କ ସରକାର ହିଁ ଦେଇଥିଲା। ଯେଉଁ ଗମନାଗମନ ସୁବିଧା ଅଛି କି ସେ ଗାଁକୁ, ଯେଉଁଠିକି ରେସନ ଚାଉଳ ଯାଇପାରୁଛି କି ନାହିଁ, ସେତେବେଳର ଉତ୍ତରଦାୟୀ ସିଏ ସରକାର, ଏବେକାର ସରକାର ନୁହଁ। 4 ମାସର ଗୋଟେ ଜାଗାକୁ ରାସ୍ତା ହେଇପାରେନି। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଯୁକ୍ତି କରୁଛି କାହିଁକି ମନ୍ତ୍ରୀ ଇସ୍ତଫା ନ ଦେବେ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆପଣ ଯାହା ସବୁ କହିଲେ, ଯୁକ୍ତି ପ୍ରସଙ୍ଗରେ ଏସବୁ କଥାକୁ ମଧ୍ୟ କୁହାଯାଇପାରେ, ଏକଥା କେହି ଅସ୍ୱୀକାର କରିପାରିବ ନାହିଁ। ମୋଟାମୋଟି କହିବାକୁ ଗଲେ ସେ ସରକାର ସମୟର କୁକାର୍ଯ୍ୟର ଫଳ ବର୍ତ୍ତମାନ ସରକାର ଭୋଗିବାକୁ ପଡ଼ୁଛି। କାହିଁକିନା ଯିଏ ପଚାରିବ ଏବେ କୌଣସି ଘଟଣା, କିଛି ଏଇଭଳି ଘଟଣା ହେଲେ ଯିଏ ପଚାରିବ ସେ ବର୍ତ୍ତମାନର ସରକାରଙ୍କୁ ପଚାରିବ।
ମାନେ ବିଜୁ ଜନତା ଦଳର ପାପକୁ ପ୍ରାୟଶ୍ଚିତ କରୁଛି ବିଜେପି ସରକାର।
ହଁ, ଏକ ପ୍ରକାର ଯାହା ଆପଣ ମନ୍ତବ୍ୟ ଦେଉଛନ୍ତି ଯେ ବିଜୁ ପଟ୍ଟନାୟକ ଏ ବିଜୁ ଜନତା ଦଳର ପାପ ବର୍ତ୍ତମାନ ପ୍ରାୟଶ୍ଚିତ କରୁଛି ବିଜେପି ସରକାର। ଆକୁ ମଧ୍ୟ ଲୋକମାନେ, ମୁଁ ଭାବୁଛି, ଯେତେ ଯାହା ଜୋରରେ କହିଲେ ମଧ୍ୟ ବିଜୁ ଜନତା ଦଳ ଆକୁ ମଧ୍ୟ ଲୋକମାନେ ଏତେଟା କିଛି ଗ୍ରହଣ କରିବେନି। କାହିଁକିନା ସେମାନେ ବି ଆଜିକାଲି ଯୁଗରେ ଲୋକମାନେ ଟେଲିଭିଜନ ଯୁଗରେ ସବୁ ବାସ୍ତବତାକୁ ଦେଖୁଛନ୍ତି ନା। କାହାରିକି କିଛି ଆପଣ କୌଣସି ଯୁକ୍ତି ନଥାଇ କାହାରିକି ଦୋଷ ଦେଇଦେଲେ ଯେ ଅନ୍ୟମାନେ ସମସ୍ତେ ସେଥିରେ ଭାସିଯିବେ, ମୁଁ କାହିଁ ଭାବୁନି। ବିଜୁ ଜନତା ଦଳ ଅନ୍ତତଃ ଆଜିକା ଦିନରେ ଏଇ ପ୍ରକାର ବିରୋଧୀ ଦଳ ଭାବରେ ଏଇ ପ୍ରକାର ନୀତି ନ ଆପଣେଇ ବରଂ ବିଜୁ ଜନତା ଦଳ ସରକାରଙ୍କୁ ଆହୁରି ପ୍ରସ୍ତାବ ଦେବା କଥା, ଆପଣ ନୂଆ ସରକାରକୁ ଆସିଛନ୍ତି, ଗାଁରେ ଲୋକ ଚାଉଳ ନ ପାଇକିରି ଯଦି ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ବା ସେମାନଙ୍କର ଦାରିଦ୍ର୍ୟରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି, ଆମେ ବିରୋଧୀ ଦଳ ଭାବରେ ସରକାରକୁ ଆମ ଅଭିଜ୍ଞତାରୁ ମଧ୍ୟ କିଛି ସାହାଯ୍ୟ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆପଣ ତାକୁ ଗ୍ରହଣ କରନ୍ତୁ କି ନ ଗ୍ରହଣ କରନ୍ତୁ, ଅନ୍ତତଃ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର ମୁଖିଆ ଏହି ପ୍ରକାର ପ୍ରସ୍ତାବ ସରକାରଙ୍କୁ ଦେବା କଥା, ସମାଲୋଚନା ନ କରିକିରି। ସମାଲୋଚନା ସେ ଯେତେ କରିବେ, ସେ ସମାଲୋଚନା ପୁଣି ବୁଲି ବୁଲି ଆସି ତାଙ୍କରି ପାଖରେ ଛିଡ଼ିବ।
ସାର୍, ଆପଣ ଯେମିତି କହିଲେ ଯେ 24 ବର୍ଷର ଅଭିଜ୍ଞତା ସେମାନେ ଦେବେ, ଆପଣ 24 ବର୍ଷର ଯେଉଁ ଲେଖିଥିବା ଖବରକାଗଜରେ ସେ ଯେଉଁ କାହାଣୀ, ଆଜିର କାହାଣୀ ସାର୍ ପୁରା ସମାନ, କିଛି ପରିବର୍ତ୍ତନ ହେଇନି। କ'ଣ ଅଭିଜ୍ଞତା ଏମାନେ ଦେବେ ଲୁଟ୍ ତରାଜର?
ଯାହା ହଉ, କିନ୍ତୁ କହିବାରେ କ'ଣ ଅସୁବିଧା ଅଛି? ଆପଣ ତ ଗୋଟେ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର ମୁଖିଆ ଏବଂ ଆପଣ ବିରୋଧୀ ଦଳରେ ଅଛନ୍ତି, ଆଉ ବର୍ତ୍ତମାନର ସରକାର ଆପଣଙ୍କ ପ୍ରସ୍ତାବ ବା ଉପଦେଶକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ ସେଇଥିଲାଗି କହିଲି ଆପଣ ସରକାର ବର୍ତ୍ତମାନର ସରକାରକୁ ଖାଲି ଏଇ ପ୍ରକାର କଥା ଯିଏ କିଏ କ'ଣ ଲେଖିଦେଇଥିବ ତାକୁ ପଢ଼ିକିରି ସମାଲୋଚନା କରିବା ପରିବର୍ତ୍ତେ ଅନ୍ତତଃ ଏଇ ପ୍ରକାର ପ୍ରସ୍ତାବ ଦେଲେ ତାକୁ ବରଂ ଆହୁରି ଲୋକ ଗ୍ରହଣ କରିବେ। ଯାହା ହଉ, ଏତେ ବର୍ଷ ଧରି ସେମାନେ ଶାସନରେ ଥିଲେ, ଏମିତି ଗୋଟେ ସ୍ଥିତି ପରିସ୍ଥିତି ହେଇଛି, ସେମାନେ ସରକାରଙ୍କୁ କହୁଛନ୍ତି ଆମେ ଆପଣଙ୍କୁ ଯଦି ଇଚ୍ଛା କରନ୍ତି ଆମେ ଆପଣଙ୍କୁ କିଛି ସାହାଯ୍ୟ କରିବୁ। ଏକଥା ନ କରି ସେ ସରକାରଙ୍କୁ ଯେତେ ଗାଳି ଦେଲେ କ'ଣ, ଯେତେ ଗାଳି ଦେବେ ସେ ଗାଳି ସବୁ ବୁଲି ବୁଲି ଆସି ତାଙ୍କରି ପାଖରେ ଚିଡ଼ିବ।
ତାହେଲେ ସାର୍, ଯୋଗାଣ ମନ୍ତ୍ରୀ ଯେଉଁ କଥା କହୁଥିଲେ ତାହା ମଧ୍ୟ ସତ୍ୟ? ରେସନ କାର୍ଡ଼ର ରେସନ ସବୁ ଚାଉଳ ଭୂତ ଖାଉଥିଲେ।
ହଁ, ଆଜି ବୋଧେ ଯୋଗାଣ ମନ୍ତ୍ରୀ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଯାଞ୍ଚ ଚାଲିଛି ରେସନ କାର୍ଡ଼ର, ବର୍ତ୍ତମାନ ସୁଦ୍ଧା ବୋଧେ 16 ଲକ୍ଷରୁ ଅଧିକ କାର୍ଡ଼ ଯେଉଁମାନେ ପାଇବା କଥା ନୁହେଁ, ଏଇ ପ୍ରକାର କାର୍ଡ଼ ସେମାନେ ହଁ ଠାବ କଲେଣି ଏବଂ ଆଉ ବାକି ଯାହା 85 ଭାଗ କାମ ସରିଗଲାଣି ବୋଲି ଆଜି କହୁଥିଲେ। ଏବଂ ଏକଥା ମଧ୍ୟ କହୁଥିଲେ ଯେ ବାକି ଯେଉଁ 15 ଭାଗ କାମ ଅଛି, ଏଇ ଯାଞ୍ଚ କାମ ଆସନ୍ତା ପ୍ରାୟ 15 ଦିନ ଭିତରେ ସରିଯିବ ବୋଲି ସେ ଯାହା କହୁଥିଲେ। ତ ଆପଣ ଭାବନ୍ତୁ, 16 ଲକ୍ଷ କାର୍ଡ଼ ମାନେ 16 ଲକ୍ଷ ଲୋକଙ୍କୁ କାର୍ଡ଼ ଦିଆହେଇଥିଲା, ସେମାନେ ପାଇବା ପାଇଁ ହକଦାର ନୁହନ୍ତି, ଯୋଗ୍ୟ ନୁହନ୍ତି। ନିୟମ ତ ବର୍ତ୍ତମାନ ଏ ସରକାର କରିନି, ନିୟମ ସେଇ ସମୟରେ ଯାହା ହେଇଥିଲା, ଯେଉଁଥିରେ ଦିଆହେଇଥିଲା। ତାମାନେ ଆପଣ ସରକାରରେ ଥିଲେ, ଏତେ ଦିନ ସରକାରରେ ଥିଲେ, ଆପଣ ଏତିକିଟା କରିପାରିଲେନି। ଆଜି ଯଦି ଏ ସରକାର ଯାଞ୍ଚ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣ 25 ବର୍ଷ ସରକାରରେ ଥିଲେ, ସତରେ ଯିଏ ଚାଉଳ ନେଉଛନ୍ତି ବା ଅନ୍ୟାନ୍ୟ BPL ସୁବିଧା ନେଉଛନ୍ତି, ସେମାନେ ଏଇ ପ୍ରକାର ସୁବିଧା ପାଇବାକୁ ହକଦାର କି ନାହିଁ ଆପଣ ମଧ୍ୟ ଯାଞ୍ଚ କରିପାରିଥାନ୍ତେ, କିନ୍ତୁ ସେ କରିନାହାନ୍ତି। କାହିଁକି ନା ସେମାନେ ମଧ୍ୟ ଏଇ ଯେଉଁ ବୋଗସ୍ କାର୍ଡ଼ ଦେବାରେ ସେମାନେ ମଧ୍ୟ ଦାୟୀ। ସେଇମାନେ ହିଁ କରେଇଛନ୍ତି, ସେଇମାନେ ତାଙ୍କ ଦଳୀୟ ଲୋକଙ୍କୁ ସବୁ ଦେଇଛନ୍ତି ଏବଂ ଦଳୀୟ ଲୋକମାନେ ସବୁ ନେଇକି ଏଥିରେ ସରକାରୀ ପଇସା ବର୍ବାଦ କେବଳ ସେ କରିଛନ୍ତି। ବର୍ତ୍ତମାନ ମୁଁ ସେଇଥିଲାଗି ମୂଳରୁ ଆପଣଙ୍କୁ କହିଲି ଯେ ସେ ସରକାର ଚାହିଁଥିଲେ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ଯାଇ ଗ୍ରାଉଣ୍ଡରେ ଦେଖିପାରିଥାନ୍ତେ, କିନ୍ତୁ ସେମାନେ ଦେଖି ନ ଦେଖିଲା ଭଳିଆ ରହିଛନ୍ତି।
ସାର୍, ଗୋଟେ ଗୋଟେ ଦିନର ସବୁ ହେଉଥିଲା। ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ପଠାଉଥିଲେ, ସେ ଗୋଟେ ଜାଗା ଷ୍ଟେଜ୍ ଯାଉଥିଲେ, ଷ୍ଟେଜ୍ରେ ଯାହା କହୁଥିଲେ ତା ପରଦିନ ସେଇଟା କାର୍ଯ୍ୟରେ ପରିଣତ ହେଉଥିଲା। ଏଇ ଜିନିଷ କାହିଁକି ହେଇପାରୁନଥିଲା ସେତେବେଳେ?
ଇଏ ପରା କଥା ହେଉଛି କ'ଣ କି, ଗରିବ ଲୋକଙ୍କ ନାଁରେ ଭୋଟ ମାଗିକିରି ଶାସନରେ ରହିବା ଇଏ ହେଉଛି ବହୁତ ଲୋକଙ୍କର ଗୋଟେ ଆଦତରେ ଥାଏ। ତେଣୁ ପାଣ୍ଡିଆନ ତ ସେତେବେଳେ ମୁଖ୍ୟମନ୍ତ୍ରୀ, ଆଉ ପାଣ୍ଡିଆନକୁ କହିକିରି କରାଉଥିଲେ କ'ଣ, ସେ ତ ମୁଖ୍ୟମନ୍ତ୍ରୀ ଆଜ୍ଞା। ସମସ୍ତେ ଓଡ଼ିଶା ସାରା ସମସ୍ତେ ଫିଲ୍ କରୁଥିଲେ। ତାଙ୍କ ବିଜୁ ଜନତା ଦଳର ଲୋକମାନଙ୍କୁ ମଧ୍ୟ ପଚାରିଲେ ସେୟା କହୁଥିଲେ, ସାଧାରଣ ଲୋକଙ୍କୁ ପଚାରିଲେ ମଧ୍ୟ ସେୟା କହୁଥିଲେ ଯେ ସେଇ ତ ମୁଖ୍ୟମନ୍ତ୍ରୀ, ଆଉ ନବୀନ ପଟ୍ଟନାୟକଙ୍କ ନାଁ ତ କେହି କିଛି କହୁନଥିଲେ। ସିଏ କାଗଜପତ୍ରରେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରକୃତ ମୁଖ୍ୟମନ୍ତ୍ରୀ ଇଏ ଥିଲେ।
ସାର୍, ବିଜୁ ଜନତା ଦଳ ପ୍ରତିଷ୍ଠା ହେବାଠୁ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସୁଛି। ବିରୋଧୀ ଦଳର ଭୂମିକାଟି ସେ ଠିକ୍ ଭାବରେ ନିଭାଉଛି ବୋଲି ଆପଣ ଭାବୁଛନ୍ତି?
ଏବେ ତ ବିରୋଧୀ ଦଳ ନୂଆ ନୂଆ ବସିଛନ୍ତି, ତେଣୁ ତାଙ୍କୁ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚୟ, କାହିଁକିନା ଏ ପ୍ରକାର ଜାଗାରେ ସେ କେବେ ଆଗରୁ ବସିନଥିଲେ। ଆଉ ବିରୋଧୀ ଦଳ ନେତା ଭାବରେ ସେ ମଧ୍ୟ ସରକାରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ବିଧାନସଭାରେ ବିଶେଷ କିଛି ତାଙ୍କର ଭୂମିକା ନଥାଏ, କାହିଁକିନା ତାଙ୍କୁ ଯାହା କିଛି ତାଙ୍କ ବିଭାଗର ପ୍ରଶ୍ନ ଥାଏ ତା'ର ଉତ୍ତର କ୍ୱଚିତ୍ ସେ ବିଧାନସଭାରେ ଦିଅନ୍ତି, ବାକି ସମୟରେ ଅନ୍ୟମାନେ ତାଙ୍କ ତରଫରୁ ଉତ୍ତର ଦେଇଦିଅନ୍ତି। ଏବଂ ସେ ମଧ୍ୟ ବିଧାନସଭାରେ ଯେଉଁ ଉତ୍ତର ରଖୁଥିଲେ, ସେ ତ ମନକୁ କିଛି କହୁନଥିଲେ, କାଗଜ ଧରିକିରି ପଢ଼ୁଥିଲେ। ଏପରିକି ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଆଲୋଚନା ଯେତେବେଳେ ହୁଏ, ସେତେବେଳେ ମଧ୍ୟ ସେ ମଧ୍ୟ କିଛି ସେଇ କାଗଜ ଧରିକିରି କ'ଣ କିଛି ପଢ଼ି ଦିଅନ୍ତି। ତେଣୁ ସେଇଥିଲାଗି ମୁଁ କହିଲି ଯେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କର ଭୂମିକା ଅତି ଗୌଣ ଥିଲା କହିବାକୁ ଗଲେ। ସେ ହେଉଛନ୍ତି ଦଳର ମୁଖିଆ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ହାଉସ୍ର ମୁଖ୍ୟ। ତାପରେ ମଧ୍ୟ ତାଙ୍କର ଭୂମିକା ସେତେ କିଛି ନଥିଲା, କାହିଁକିନା କାରଣ ଯାହା ହେଇଥାଉ ନା କାହିଁକି, ସେ ତ ବହୁତ ସମୟରେ ସେ ତ ନଥିଲେ ହାଉସ୍ ଭିତରେ କହିବାକୁ ଗଲେ, ଆଉ ତାଙ୍କର ଅନୁପସ୍ଥିତିରେ ହାଉସ୍ ଚାଲୁଥିଲା ସବୁ। ତେଣୁ ବର୍ତ୍ତମାନ ଯେତେବେଳେ ସେ ବିରୋଧୀ ଦଳ ଭୂମିକାକୁ, ବିରୋଧୀ ଦଳ ପଟକୁ ଯାଇଛନ୍ତି, ସେଠି ମଧ୍ୟ ତାଙ୍କୁ ସେମିତି ଅତି ଗୁରୁତର, ବିରୋଧୀ ଦଳର ନେତା ଯିଏ, ତାଙ୍କର ଭୂମିକା ବେଶ ମାନେ ଅତି ଉଚ୍ଚରେ ଯାହା କହନ୍ତି। ସିଏ ହେଉଛନ୍ତି ଛାୟା ମୁଖ୍ୟମନ୍ତ୍ରୀ ତାଙ୍କୁ କୁହାଯାଏ ଏବଂ ସେ ଛାୟା ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଭାବରେ ସେ ବହୁତ କାମ କରିବା କଥା, ସରକାରଙ୍କୁ ଯାହା କହିଲେ କାଠ ଗଡ଼ାରେ ପୁରା ରଖିବା କଥା। ସିଏ ତ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ ତାଙ୍କର ପରଫର୍ମାନ୍ସ ଏଇଆ ଥିଲା, ଆଉ ବିରୋଧୀ ଦଳରେ ପରଫର୍ମାନ୍ସ କ'ଣ ହେବ? ଏବଂ ସିଏ ଯେତେବେଳେ ମଙ୍ଗ ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ଯଦି ଦୁର୍ବଳ ହୋଇପଡ଼ିଲେ, ଆଉ ଗାଡ଼ିରେ ପାସେଞ୍ଜର୍ସ ମାନେ ଏତେ ଆଗ୍ରହ କ'ଣ ପ୍ରକାଶ କରିବେ, ସତରେ ଯାଇ ଠିକ୍କିରି ପହଞ୍ଚି ପାରିବେ କି ନାହିଁ? ତେଣୁ ଆପଣ ଯାହା ପଚାରିଲେ, ବିରୋଧୀ ଦଳରେ ବସିଲା ବେଳକୁ ବିଜେଡ଼ି ଲୋକମାନେ ବର୍ତ୍ତମାନ ଭାବୁଥିବେ ନିଶ୍ଚୟ, କ'ଣ ଆଉ ସେ କରିବେ, ଖାଲି ଘର ଆସିକିରି ଯିବା କଥା, କ'ଣ ଟିକେ ଘୋଘା ହେଇକିରି ଯିବା କଥା, ଆଉ କ'ଣ।
ସାର୍, ନବୀନ ବାବୁ ପରାଜୟ ବରଣ କରିବା ପରେ ଏତେ ଲୋକଙ୍କୁ ଭେଟୁଛନ୍ତି, ପୂଜା ପେଣ୍ଡାଲ ବୁଲୁଛନ୍ତି, ଟିକେ ଏତେ ଆଦିବାସୀ ଅସୁସ୍ଥ ହୋଇ ପଡ଼ିଛନ୍ତି, ଦୁଇ ଜଣ ମହିଳା ମରିଯାଇଛନ୍ତି, ତାଙ୍କ ପରିବାର ବର୍ତ୍ତମାନ କିଭଳି ଅବସ୍ଥାରେ ଥିବ, ବିରୋଧୀ ଦଳ ନେତା ହିସାବରେ ଟିକେ ବୁଲି ଆସିଲେ ହୁଅନ୍ତାନି? ସେ ହେଲିକପ୍ଟରରେ ହେଉ ମଧ୍ୟ।
ହଁ, ଯିବା କଥା, କାହିଁକି ଯିବେନି? ଯିବା କଥା। ସେ ଯାଇକି ସେଠି ବୁଲିକିରି ଆସିବା କଥା, କ'ଣ ହେଇଛି କ'ଣ ନାହିଁ, କ'ଣ ଲୋକଙ୍କର ଅସୁବିଧା ଅସୁବିଧା, ସେ ତ ଯିବା କଥା, ଯାଇପାରନ୍ତି। ମୁଁ ଜାଣିନି, ହୁଏତ ଆଜି ଏଇ ଖବର ଆପଣ ଦେଲା ପରେ କିଏ ତାଙ୍କୁ ଉପଦେଶ ଦେଇପାରନ୍ତି। ତ ସବୁବେଳେ ସେ ଅନ୍ୟମାନଙ୍କ ଉପଦେଶ ଉପରେ ନିର୍ଭରଶୀଳ। ତେଣୁ କିଏ ହୁଏତ ତାଙ୍କୁ କହିପାରନ୍ତି, ଆଜ୍ଞା ଆପଣ ଚାଲନ୍ତୁ ଯିବା, ସେଠି ଗାଁରେ ଟିକେ ବୁଲିକିରି ଆସିବା। ତେଣୁ ଯାଇପାରନ୍ତି।
କେମିତି ସାର୍ ଉପଦେଶ ଦେବେ, ଯେତେବେଳେ ପୁରୁଣା ନେତା ଯେଉଁମାନେ ମନ୍ତ୍ରୀ, ତାଙ୍କ ଗଭର୍ଣ୍ଣମେଣ୍ଟ ସରକାର ସମୟରେ ମନ୍ତ୍ରୀ ଥିଲେ, ପୁରୁଖା ନେତା, ପ୍ରତିଷ୍ଠା କରିଥିଲେ ଦଳକୁ, ସେମାନେ ଆଜି ଲୁଚୁଛନ୍ତି। ଯେଉଁମାନେ ୱାର୍ଡ଼ ମେମ୍ବର କେବେ ଲଢ଼ି ନାହାନ୍ତି, ସେମାନେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିକି କହୁଛନ୍ତି। ଆପଣ ଲେଲିନ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରିୟବ୍ରତ ମାଝୀଙ୍କ କଥା କୁହନ୍ତୁ, ଯେଉଁ ଲେଖାଶ୍ରୀ ତାଙ୍କୁ ଧୋଉଥିଲେ ବିଜେପି ଦଳରେ ରହି, ସେଇ ତିନି ଜଣ ଆସୁଛନ୍ତି। ଆଉ ଯେଉଁ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, କମିଟିର ଥିଲେ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ନିଜେ ନବୀନ ବାବୁ କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଏମାନେ ଲୁଚୁଛନ୍ତି କାହିଁକି ଏ ଘଟଣାରେ?
ନାଇଁ, ଏଇ ଘଟଣାରେ
ଏମାନଙ୍କର ତ ଅଭିଜ୍ଞତା, ସେମାନେ ସେୟାର କରିବା କଥା।
ହଁ, ଆପଣ ଯାହା କହିଲେ ଠିକ୍ କଥା। ଏମାନଙ୍କର ଶାସନରେ ଯଥେଷ୍ଟ ଅଭିଜ୍ଞତା ଅଛି। ବହୁତ ବର୍ଷ ଧରି ଏମାନେ ମନ୍ତ୍ରୀ ଥିଲେ ମଧ୍ୟ। ଓଡ଼ିଶାରେ ମଧ୍ୟ ସେମାନେ ଯେହେତୁ ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଆପଣ ଯେଉଁମାନଙ୍କ ନାଁ ସବୁ କହିଲେ, ଦେବୀ ମିଶ୍ର ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ଯେଉଁମାନଙ୍କ ନାଁ ସବୁ କହିଲେ, ସଜୟ, ସେମାନେ ସବୁ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଶା ପାଣି ପବନରେ ବଢ଼ିଛନ୍ତି। ତେଣୁ ଓଡ଼ିଶା ମାଟିକୁ ସେମାନେ ଚିହ୍ନିଛନ୍ତି ଭଲକିରି, ସେମାନେ ଚାରିଆଡ଼େ ଜାଣନ୍ତି। ଆଉ ସେମାନେ ଯାହା ଆପଣ କହିଲେ, ସେମାନେ କେହି ଏ ବିଷୟରେ କିଛି ମୁହଁ ଖୋଲୁନାହାନ୍ତି। ଆପଣ ଯାହା କହୁଛନ୍ତି, ଦେଖନ୍ତୁ, ତାଙ୍କ ପାର୍ଟିର ମୁଖ୍ୟ ଯଦି ନିଷ୍ପତ୍ତି ନେଇଛନ୍ତି ଯେ ଏମାନେ କେହି ମୁହଁ ଖୋଲିବା ଦରକାର ନାହିଁ, ଆଉ
ଏମାନେ କ'ଣ ଯୋଗ୍ୟତା ହେଲାଣି ଏମାନେ ସରକାରକୁ ଆଇନା ଦେଖେଇବେ?
ନାଇଁ, ସେମାନେ ଏତେ ପୁରୁଣା ପୁରୁଖା ନେତା, ସେମାନେ ଆପଣ କାହିଁ ଭାବୁଛନ୍ତି ସେମାନେ ପୁରୁଖା ନେତା, ଏତେ ବର୍ଷ ଧରି ମନ୍ତ୍ରୀ ଫନ୍ତ୍ରୀ ଥିଲେ ସବୁ?
ନାଇଁ, ମୁଁ କହୁଛି ଯେଉଁମାନେ ଆଜି ସରକାରକୁ ପରାମର୍ଶ ଦେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ବର୍ଷୁଛନ୍ତି, ଦୁଇ ତିନି ଜଣ ହାତ ଗଣତି, ଏମାନେ କ'ଣ ସରକାରକୁ ଆଇନ ମାନେ ଆଇନା ଦେଖେଇବେ? ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, ପୂର୍ବରୁ ମନ୍ତ୍ରୀ ରହି ଆସନ୍ତି, ସେମାନେ କାହିଁକି ଆସୁନାହାନ୍ତି? ଆମର ପ୍ରଶ୍ନ ହେଉଛି।
ସେ ମୁଁ ବୁଝିଲି, ସେମାନେ ଆସୁନାହାନ୍ତି କାହିଁକିନା ଦଳର ମୁଖିଆ ତାଙ୍କୁ କିଛି କହିନାହାନ୍ତି ଏ ବିଷୟରେ ମତ ରଖିବା ପାଇଁ। ଦଳର ମତ ରଖିବା ପାଇଁ ମୁଖିଆ ନ କହିଲେ ସେ ତ କେହି ଯାଇପାରିବେନି ନା। ଏକ ଦୁଇରେ ଯାହାକୁ ମୁଖିଆ ନିଷ୍ପତ୍ତି ନେଇଛନ୍ତି ବା ପଠେଇଛନ୍ତି, ମୁଖିଆ ତାଙ୍କ ଉପରେ ସେତିକି ଭରସା ଅଛି ଯେ ସେ ଏ କାର୍ଯ୍ୟ ତୁଲେଇ ପାରିବେ, ତେଣୁ ସେ ପଠାଉଛନ୍ତି।
ସାର୍, ମୁଖିଆ କହିନାହାନ୍ତି ନା ମୁଖିଆଙ୍କ ମୁଖିଆ କହିନାହାନ୍ତି?
ସେ ତାଙ୍କ ଦଳରେ ଏବେ ତ ଆପଣ ଯାହାକୁ ମୁଖିଆଙ୍କ ମୁଖିଆ କହୁଛନ୍ତି, ସେ ମୁଖିଆ ତ ଏବେ ସନ୍ନ୍ୟାସୀ ହେଇଯାଇଛନ୍ତି ବୋଲି କୁହାଯାଉଛି। ଆଉ ସେ ସନ୍ନ୍ୟାସୀ ହେଇକିରି ଯଦି ତାପରେ ବି ଥିବେ ସେଠି ଦଳକୁ ପ୍ରଚ୍ଛଦ ପଟରେ ପରିଚାଳନା କରୁଥିବେ, ଆଉ ନାଇଁ, ପ୍ରଚ୍ଛଦ ପଟରେ ରହିକି ଯଦି ପରିଚାଳନା କରୁଥିବେ, ଆଉ ସେ ମୁଁ ଆଉ ଜାଣିନି, ମୋ ପାଖରେ ସେ ଖବର ନାହିଁ।
ସାର୍, ସର୍ବଶେଷରେ ଆପଣ କ'ଣ ବିରୋଧୀ ଦଳକୁ ପରାମର୍ଶ ଦେବେ ଜଣେ ଅଭିଜ୍ଞ ସମ୍ପନ୍ନ ସାମ୍ବାଦିକ ହିସାବରେ, ଆଉ ସରକାରୀ ଦଳକୁ କ'ଣ ପରାମର୍ଶ ଦେବେ?
ସରକାରୀ ଦଳକୁ ମୁଁ ସରକାରଙ୍କୁ ପରାମର୍ଶ ରହିବ ମୋର ଯେ ତୁରନ୍ତ ସେ ଗାଁକୁ ଆପଣ ଯାଆନ୍ତୁ, ଲୋକମାନଙ୍କର ଅବସ୍ଥା ସେଠି ଦେଖନ୍ତୁ, ପରୀକ୍ଷା କରନ୍ତୁ। ଆପଣ ଖାଲି ଯାଇ ବୁଲିକିରି ଆସିକିରି ମିଡ଼ିଆରେ ଫଟୋ ବାହାର କରିଦେଲେ ବା କିଛି ମନ୍ତବ୍ୟ ଦେଇଦେଲେ, ସେତିକିରେ କାମ ସରିବନି। ଆପଣ ସେତିକି ରୀତିମତ ଯାଞ୍ଚ କରନ୍ତୁ, କେଉଁ କାରଣ ପାଇଁ ଲୋକ ବାଧ୍ୟ ହେଉଛନ୍ତି ଆମ୍ବ କୋଇଲି ଖାଇବା ପାଇଁ ଏବଂ ଫଙ୍ଗସ୍ କୋଇଲି ଖାଇକିରି ସେମାନେ ମୃତ୍ୟୁମୁଖରେ ପଡ଼ିବା ପାଇଁ କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ଏ ଯାଞ୍ଚ କଲେ ହେବ କ'ଣ କି, ଆପଣ ସେଥିରୁ ସରକାର ଖିଅ ପାଇବେ ଯେ ଆମେ ସବୁ ଯାହା ଯାହା ସବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ ତାଙ୍କ ପାଖରେ ଠିକ୍ ଭାବରେ କେମିତି ପହଞ୍ଚି ପାରିବ, ତାହେଲେ ଲୋକଙ୍କର ସୁବିଧା ହେବ। ଏବଂ ବିରୋଧୀ ଦଳ ଭାବରେ ମୁଁ ଯାହା ଆପଣଙ୍କୁ କହିଛି, ସେୟା ମଧ୍ୟ କହୁଛି ଯେ ନବୀନ ବାବୁ ଯାଉନାହାନ୍ତି, ଯିବା କଥା। ସେ ପୁରା ବିରୋଧୀ ଦଳର ମୁଖିଆ, ବିରୋଧୀ ଦଳ ନେତା ସିଏ, ସିଏ ତ ଯିବା କଥା। କ'ଣ ସେଥିରେ କାହିଁକି ସିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି? ଯିବା କଥା, ସିଏ ତ ପ୍ରଥମେ ପଳେଇବା କଥା।
ସାର୍, ଓଡ଼ିଶାକୁ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ସବୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି 12 ବର୍ଷର ତପ ଶୁଖୁଆ ମୁଣ୍ଡରେ ସାରିଦେବା କଥା, ଏ କଥା ତ ଏବେ ବି ଅଛି। ନିଜେ ନିଜେ ପାପର ପ୍ରାୟଶ୍ଚିତ କରିବାର ଏବେ ବି ସମୟ ଅଛି, ଏବେ ବି ମାନିଯିବା ଦରକାର।
ନାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ରାଜନୈତିକ ନେତା ବା କୌଣସି ରାଜନୈତିକ ଦଳ, ବିଶେଷ କରି ଶାସନରେ ଥିବା ନେତା ଏବଂ ଦଳକୁ ସମାଲୋଚନା କରିବା ବା ତାଙ୍କର କାର୍ଯ୍ୟକଳାପ ବାବଦରେ ଆଲୋଚନା କରିବା ଉଚିତ। କାରଣ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ସେତିକ ନ ରହିବ, ସେଇ କାମଟା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ହେଉନଥିଲା। ସେତେବେଳେ ତ ମିଡ଼ିଆରେ ଆପଣ କିଛି ଆଲୋଚନା କରିପାରୁନଥିଲେ। ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ କେବଳ ସରକାର ଏବଂ କିଛି ନିର୍ଦ୍ଦିଷ୍ଟ ନେତାଙ୍କର ଗୁଣଗାନ କରିବା ଛଡ଼ା ଆଉ କିଛି ଆଲୋଚନା, ସରକାରଙ୍କର କାର୍ଯ୍ୟକଳାପ ଉପରେ କିଛି ଆଲୋଚନା କରିବାର ବାଟ ନଥିଲା। ସବୁଆଡ଼େ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥିଲେ। କିଏ ଟିକେ ବାଟ ହୁଡ଼ିକିରି ଯଦି କ'ଣ କିଛି କହିବାକୁ ଚେଷ୍ଟା କରୁଥିଲେ, ତାହେଲେ ତାଙ୍କ ବିରୁଦ୍ଧରେ ନାନା ପ୍ରକାର ସବୁ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହଇରାଣରେ ପକାଯାଉଥିଲା, ତାଙ୍କୁ ହାରାସ କରାଯାଉଥିଲା। ତେଣୁ ଅନ୍ତତଃ ବର୍ତ୍ତମାନ ଯେତେବେଳେ ସିଏ ନିଜେ ବିରୋଧୀ ଦଳକୁ ଆସିଛନ୍ତି ଏବଂ ଆଉ ଗୋଟିଏ ରାଜନୈତିକ ଦଳ କ୍ଷମତାକୁ ଆସିଛି, ଅନ୍ତତଃ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳର ଲୋକମାନେ, ମୁଁ ବା ଆଶା କରୁଛି, ବୁଝିପାରୁଥିବେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନାର ମହତ୍ତ୍ୱ କେତେ। ସେତିକି ଯଦି ସେ ଯେଉଁଦିନ ବୁଝିପାରିବେ, ସେ ଠିକ୍ ଭାବରେ ନେତା ହେଇପାରିବେ ଏବଂ ବିରୋଧୀ ଦଳ କାହିଁକି, ଶାସନରେ ଥାଇକିରି ମଧ୍ୟ ଯାହା ହେଇପାରିନଥିଲା, ଭବିଷ୍ୟତରେ ମଧ୍ୟ ହେଇପାରେ।
ସାର୍, ଯେତେବେଳେ ସାରା ବିଶ୍ୱର ନମ୍ବର ୱାନ୍ ନେତା ନବୀନ ବାବୁଙ୍କୁ କୁହାଯାଉଛି, ଆପଣ ଆଜି ତାଙ୍କୁ ପରାମର୍ଶ ନେଉଛନ୍ତି, ଭଲ ନେତା ହେବାର ପରାମର୍ଶ ଦେଉଛନ୍ତି।
ହଁ, ମୋତେ ଆପଣ ପଚାରିଲେ ମୁଁ କହିଲି ମୋ କଥା। ସିଏ କେଉଁ ଶୁଣିବେ ନା ନ ଶୁଣିବେ, ତେଣୁ ମୁଁ ଆଉ ସେଥିରେ ମୋ କଥା ଶୁଣିଲେ ଭଲ, ନ ଶୁଣିଲେ ଭଲ, ମୋର କ'ଣ କ୍ଷତି ହେଇଯାଉଛି ସେଥିରେ?
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କୁ। ଆମେ ଆଶା ରଖିବୁ ସେ ତାଙ୍କ ଅଭିଜ୍ଞତାରୁ ଯେଉଁ ପରାମର୍ଶ ଦେଲେ, ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଏବଂ ସରକାରୀ ଦଳର ମୁଖ୍ୟ ହିସାବରେ ମୋହନ ମାଝୀ ତାଙ୍କ ପରାମର୍ଶକୁ ଗ୍ରହଣ କରିବେ, ଆଦିବାସୀଙ୍କ କଲ୍ୟାଣ ପାଇଁ ଆଗକୁ ବଢ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।